ନମସ୍କାର, ବର୍ତ୍ତମାନ ସମୟର ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ କଳିଙ୍ଗ ଖବର ସହ ମୁଁ ବିଭରଞ୍ଜନ। ପ୍ରଥମେ ଆସନ୍ତୁ ବର୍ତ୍ତମାନ ସମୟର ଅପଡେଟ୍ ହେଡଲାଇନ୍ସ କ'ଣ ରହିଛି ତା ଉପରେ ନଜର ପକାଇ ନେବା।
This headline brought to you by
Odisha's most trusted jeweler, Lalchand Jewelers.
Puri ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ଆଶା ଉଜ୍ଜୀବିତ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠଙ୍କ ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖୁଛନ୍ତି ହରିଶ ସାଲଭେ। ସୁପ୍ରିମ ଫଇସଲାକୁ ଅପେକ୍ଷା। ବିନା ଭକ୍ତରେ କେମିତି ହେବ ରଥଯାତ୍ରା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀ ଗଲେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ରଥଯାତ୍ରା ପ୍ରସ୍ତୁତିର କରିବେ ସମୀକ୍ଷା। ଏପଟେ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି ରଥଯାତ୍ରା। ତିନି ରଥକୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ପାଖକୁ ରଥ ଆଣିବାକୁ ତିନି ବାଡ଼ରୁ ତିନି ରଥ ପାଇଁ ଆସିଲା ଆଜ୍ଞାମାଳ। ଭକ୍ତଙ୍କ ଭିତରେ ବଢ଼ିଲା ଉତ୍କଣ୍ଠା। ସେପଟେ ବଡ଼ଦାଣ୍ଡରୁ ହଟାଯାଇଛି ଉଠା ଦୋକାନ। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ନୂଆ 143 ପଜିଟିଭ୍। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଲା। ଭୁବନେଶ୍ୱରରୁ ଆଉ 11 ନୂଆ ପଜିଟିଭ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5303କୁ ବୃଦ୍ଧି। ଗଞ୍ଜାମରେ ଆଜିଠୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଏବଂ ଗଲୱାନ ଘାଟି ସଂଘର୍ଷର ସପ୍ତାହେ ପରେ ଭାରତ ଚୀନ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ସେପଟେ ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର ପ୍ରତିନିଧି ଏବଂ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ଥିଲେ ବି ହେବନି ଆଲୋଚନା। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ସୁପ୍ରିମକୋର୍ଟରେ ପୁରୀରେ ରଥଯାତ୍ରା ମାମଲାର ଶୁଣାଣି। ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠ ଭର୍ଚୁଆଲ ଶୁଣାଣି କରୁଛନ୍ତି। ଶୁଣାଣି ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ବାଢ଼ିଲେ ହରିଶ ସାଲଭେ। କୋଭିଡ ନେଗେଟିଭ୍ ସେବାୟତ ସାମିଲ ହେବେ, ସାଧାରଣ ଲୋକ ରଥଯାତ୍ରାରେ ଅଂଶଗ୍ରହଣ କରିବେ ନାହିଁ। କୋଭିଡ କେସ୍ ବଢ଼ିଲେ ଖରାପ ସ୍ଥିତି ସୃଷ୍ଟି ହେବ, ପରିସ୍ଥିତିକୁ ଦେଖି ମୁକାବିଲା କରିବୁ। ଗତ ଜୁନ୍ 18 ତାରିଖରେ ଏହି ବେଞ୍ଚ ଓଡ଼ିଶାରେ ରଥଯାତ୍ରା ବାତିଲ ନେଇ ରାୟ ଦେଇଥିଲେ। ଜନସ୍ୱାର୍ଥ ଏବଂ ଲୋକଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଘୋଷଯାତ୍ରା ନ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏବେ ତିନିଜଣିଆ ବେଞ୍ଚ କି ରାୟ ଶୁଣାଇବେ ତା ଉପରେ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କର ନଜର ରହିଛି। ଏପଟେ ରଥଯାତ୍ରା ନେଇ ପୁରୀ ଶ୍ରୀମନ୍ଦିର ପ୍ରଶାସନର ପ୍ରସ୍ତୁତି ବୈଠକ। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବୈଠକରେ ଆଲୋଚନା ହୋଇଛି। କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପ୍ରଶାସନ ପ୍ରସ୍ତୁତ, ସବୁ ବିଭାଗ ମଧ୍ୟ ପ୍ରସ୍ତୁତ। କୋର୍ଟ ଅନୁମତି ଦେଲେ ରଥଯାତ୍ରାର ସିଧା ପ୍ରସାରଣ କରାଯିବ। କୋର୍ଟଙ୍କ ନିର୍ଦ୍ଦେଶ ମାନିବାକୁ ପୁରୀବାସୀଙ୍କୁ ଅନୁରୋଧ କରିଛନ୍ତି ପୁରୀ ଜିଲ୍ଲାପାଳ। ବୈଠକରେ ପୁରୀ ଜିଲ୍ଲାପାଳଙ୍କ ସମେତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ସେପଟେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଅବଶିଷ୍ଟ ସେବାୟତଙ୍କ କୋଭିଡ-19 ପରୀକ୍ଷା ଆରମ୍ଭ ହୋଇଛି। ତିନି ରଥର ବ୍ରେକ୍ ଏବଂ ଚେନ୍ ପ୍ରସ୍ତୁତ କରୁଛନ୍ତି ଭୋଇ ସେବକ।
ସେକ୍ରେଟାରୀ ଆଣ୍ଡ ଡିଜିପି ବି ପୁରୀ ଆସିକରି ପହଞ୍ଚିବେ, ସେମାନେ ବି ରିଭ୍ୟୁ କରିବେ। ସେଇ ହିସାବରେ ଆମ ଏ ରିଭ୍ୟୁକୁ ରେଡ଼ି କରିଛୁ। ସବୁ ଡିପାର୍ଟମେଣ୍ଟ ଆମକୁ ଜଣାଇଛନ୍ତି କି ସେମାନଙ୍କର ପୁରା ମାଇକ୍ରୋ ପ୍ଲାନ୍ ତିଆରି ଯେମିତି ହୁଏ ସବୁ ରେଡ଼ି ହେଇକରି ଅଛି और ଯାହା ବି ନିଷ୍ପତ୍ତି ହେବ, ଯାହା ଆଦେଶ ଆସିବ, ସେ ଆଦେଶକୁ କାର୍ଯ୍ୟ କରିବା ପାଇଁ ସମସ୍ତେ ଏକଜୁଟ ଅଛନ୍ତି।
ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିଲା ପରେ ସେ ସ୍ଲୋ ହେଇଥିଲା ତାଙ୍କର ରିମୁଭାଲ, ସ୍ପେଶଲି ବଡ଼ଦାଣ୍ଡରେ କିଓସ୍କ ଉଠାଇବାଟା। और ସେଟା ଆଜି जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ जो ସୁନୱାଇ ଚାଲିଛି, ସେଟା because जो ବି ଡିସିଜନ୍ ଆସିବ ଆମକୁ ଟାଇମ୍ ବହୁତ କମ୍ ମିଳିବ, ସେଥିପାଇଁ ଆମେ ତ୍ୱରିତ ହିସାବରେ ଚଲାଇଛୁ। ପ୍ରିପେୟାର୍ଡ ରହିବୁ और ଆଶା କରିବୁ ସବୁ ପ୍ରିପେୟାର୍ଡନେସ୍ ଭଲରେ ଚାଲିବ।
ଆସନ୍ତାକାଲି ରଥଯାତ୍ରା। ତିନି ରଥ ପାଇଁ ବିଜେ ହେଲା ଆଜ୍ଞାମାଳ। ତିନି ବାଡ଼ରୁ ତିନି ରଥ ପାଇଁ ଆସିଲା ଆଜ୍ଞାମାଳ। ସିଂହଦ୍ୱାର ପାଖକୁ ରଥ ଆଣିବାକୁ ସେବାୟତମାନେ ଶ୍ରୀଜୀଉଙ୍କ ଆଜ୍ଞାମାଳ ଆଣିଛନ୍ତି। ରଥଯାତ୍ରା ନେଇ ଆଶା ଉଜ୍ଜୀବିତ ହେବା ପରେ ଟିଭି ମାଧ୍ୟମରେ କାଳିଆ ଦର୍ଶନ ପାଇଁ ଅପେକ୍ଷା କରି ରହିଛନ୍ତି ଶ୍ରଦ୍ଧାଳୁ। ସେପଟେ ଅପରାହ୍ନରେ ବିଭିନ୍ନ ସେବାୟତ ନିଯୋଗ ସହ ବୈଠକ ବସିବ। ଗଜପତି ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଆସନ୍ତାକାଲି ହେବାକୁ ଥିବା ରଥଯାତ୍ରା ନେଇ ହେବ ଆଲୋଚନା। ସେପଟେ ପୁରୀ ବଡ଼ଦାଣ୍ଡରୁ ଉଠା ଦୋକାନ ହଟାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ଦୋକାନ ଉଠାଇବା ପାଇଁ ଡାକବାଜି ଯନ୍ତ୍ର ଯୋଗେ ପୁରୀ ପୌରପାଳିକା ପ୍ରଚାର କରିଛି। ରଥଯାତ୍ରା ପାଇଁ ପୂର୍ବରୁ ମଧ୍ୟ କିଛି ଉଠା ଦୋକାନ ଉଠିଥିଲା। ତେବେ ବର୍ତ୍ତମାନର ସସ୍ପେନ୍ସ ଏବେ ମଧ୍ୟ ଲାଗି ରହିଛି, କାରଣ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଆସିନାହିଁ ଏବଂ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀ ସମସ୍ତଙ୍କର ବର୍ତ୍ତମାନ ଅପେକ୍ଷା ରହିଛି ସୁପ୍ରିମ ରାୟକୁ। ଠିକ୍ ଏହି ସମୟରେ ଅଧିକ ଆଲୋଚନା କରିବା, ଆମ ସହିତ ଅଛନ୍ତି ଆଇନଜୀବୀ ବିଜୟ କୁମାର ରଗଡ଼ା। ଶ୍ରୀଯୁକ୍ତ ବିଜୟ କୁମାର ରଗଡ଼ା, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଏ ଯେଉଁ ସ୍ଥିତି ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ନଜର ରହିଛି କି ଜଗନ୍ନାଥ ପ୍ରେମୀ ଯିଏ ଅଛନ୍ତି ସମସ୍ତେ ଆଶାବାଦୀ କି ରଥଯାତ୍ରା ହେବ, ଏହି ସମୟରେ ଆପଣଙ୍କର ପ୍ରତିକ୍ରିୟା କ'ଣ ରହିବ, ଜନସାଧାରଣଙ୍କୁ କ'ଣ କହିବେ?
ଦେଖନ୍ତୁ, ଜନସାଧାରଣଙ୍କୁ ମୋର ଆପଣ ଟିଭି ମାଧ୍ୟମରେ ଏତିକି ମୁଁ କହୁଛି ଯେ ସମସ୍ତେ ଆଶାବାଦୀ ହୁଅନ୍ତୁ, ଜଗନ୍ନାଥ ରଥ ନିଶ୍ଚୟ ବଡ଼ଦାଣ୍ଡରେ ଗଡ଼ିବ, ଏଥିରେ କୌଣସି ପ୍ରକାର ଅତ୍ୟୁକ୍ତି ନାହିଁ। ଜଜ୍ ଯାହା ଭ୍ୟୁ ନେଲେ ଯାହା ନେଲେ ବି ସେମାନେ କହିଲେ ଯେ କେନ୍ଦ୍ର ସରକାର, ରାଜ୍ୟ ସରକାର, ଆଉ ଆମର ଆର୍ଗୁମେଣ୍ଟ ଥିଲା ତାଙ୍କ ପାଖରେ, କେନ୍ଦ୍ର ସରକାର, ରାଜ୍ୟ ସରକାର, ମନ୍ଦିର ପ୍ରଶାସନ ସହିତ ନେଇ ସମସ୍ତ ପ୍ରକାର କାଇଦା କଟକଣା ନେଇ କରିବା ପାଇଁ। କିନ୍ତୁ ଏଇ ସବୁ ଭାବରେ ହେଲେ ସରକାରଙ୍କର ଯଦି ନଜର ଦେବେ ଏବଂ ସୁପ୍ରିମ କେନ୍ଦ୍ର ସରକାର ଦେବେ, ମନ୍ଦିର ପ୍ରଶାସନ ରହିବ, ସମସ୍ତେ ମିଳିମିଶି କଲେ ହବ। 2 ଦିନ ରଥ ଦିନେ ଯିବ, ଦିନେ ଆସିବ। ସେଇ ଯୋଉ ଜିନିଷ ଗୁଡା ସବୁ ଥିଲା, ପୁରା ସମ୍ପୂର୍ଣ୍ଣ ଭାବରେ କୋର୍ଟଙ୍କ ସମ୍ମୁଖରେ ଯୋଉ ପୂର୍ବ 18 ତାରିଖରେ ହିୟରିଂ ହେଇଥିଲା ନଥିଲା, କୋର୍ଟଙ୍କ ଧାରଣା ଥିଲା ବୋଧେ ରଥଟା କଣ୍ଟିନ୍ୟୁସ୍ ଚାଲିବ 10-12 ଦିନ ଧରିକିରି। ତେଣୁ ଏଇଭଳି ଯୋଉ କୋର୍ଟ ପାଖରେ ଥିଲା, ତେଣୁ ସମସ୍ତ ପକ୍ଷକୁ ଶୁଣିଲା ପରେ କୋର୍ଟ ଗୋଟେ ସୁଚିନ୍ତିତ ମତ ନେଇଛନ୍ତି। ଅଳ୍ପ ସମୟ ଭିତରେ ଜଜମେଣ୍ଟ ଆସିଯିବ, ରଥ ଗଡ଼ିବା ସୁନିଶ୍ଚିତ। ଯୋଉ କୋଟି କୋଟି ଜଗନ୍ନାଥ ପ୍ରେମୀ ଅଛନ୍ତି, ସମସ୍ତେ ନିଶ୍ଚିତ ଭାବରେ ଯାହା ଚାହିଁଥିଲେ ତାହା ହିଁ ହବ। ପ୍ରଭୁଙ୍କର ରଥ ନିଶ୍ଚୟ ଗଡ଼ିବ।
କଟକଣାକୁ କିଭଳି ଭାବରେ ଅନୁପାଳନ କରାଯାଇପାରେ, ରାଜ୍ୟ ସରକାରଙ୍କର ପ୍ରସ୍ତୁତିକୁ କିଭଳି ଭାବରେ ଦେଖାଯାଇପାରେ ଏବଂ ଯେହେତୁ କୋଭିଡ ସ୍ଥିତି, ଏହି ସମୟରେ ରଥ ଗଡ଼ିଲେ କୌଣସି ପ୍ରକାର ଅସୁବିଧାର ଆଶଙ୍କା କରାଯିବନି ତ?
ଆଶଙ୍କା ତ କରାଯିବ ନାହିଁ। କାହିଁକି ରଥ ଗଡ଼ିଲେ ଲୋକଙ୍କୁ ତ ରେଷ୍ଟ୍ରିକ୍ସନ ହବା ପାଇଁ ଲୋକ ମଧ୍ୟ ମାଇଣ୍ଡ ମେକଅପ୍ କରିଛନ୍ତି ଭକ୍ତମାନେ, ଆମେ ଯିବୁନୁ କିନ୍ତୁ ପ୍ରଭୁ ମହାପ୍ରଭୁଙ୍କ ରଥ ଚାଲୁ ବୋଲି। ତେଣୁ ପରିଚାଳନା କମିଟି ଉପରେ ଯୋଉ ଦାୟିତ୍ୱ ରହିଲା, କେନ୍ଦ୍ର ସରକାର, ରାଜ୍ୟ ସରକାର ମଧ୍ୟ ଏଥିରେ ତତ୍ତ୍ୱାବଧାନ କରିବେ। ତେଣୁ ଏବାର ସୁରୁଖୁରୁ ଭାବରେ ବିନା ଭକ୍ତର ରଥ ହୋଇପାରିବ ବୋଲି ଆମର ଯୋଉ ସୁପ୍ରିମକୋର୍ଟ ଯୋଉ ଆଭିମୁଖ୍ୟ ଗ୍ରହଣ କରିଛନ୍ତି, ସେଟା ସମ୍ପୂର୍ଣ୍ଣ ଭାବରେ ହବ ବୋଲି ଆମର ଦୃଢ ବିଶ୍ୱାସ। ସେଇ ଜଜମେଣ୍ଟ ହିଁ ବାହାରିବ। ତେଣୁ ଜଗନ୍ନାଥଙ୍କ ରଥ ଗଢ଼ିବା ପାଇଁ ବିଧି ପରମ୍ପରା ବଜାୟ ରହିବ, ଏଥିରେ କିଛି ଦ୍ୱିମତ ହବାର ନାହିଁ।
ତାହେଲେ ବର୍ତ୍ତମାନ ରାଜ୍ୟ ସରକାର ଏବଂ ପରିଚାଳନା କମିଟିର ଦାୟିତ୍ୱ ବଢିଯିବ।
ହଁ, ନିଶ୍ଚିତ, ସୁନିଶ୍ଚିତ ଭାବେ ରାଜ୍ୟ ସରକାର ପରିଚାଳନା କମିଟିର ସୁରକ୍ଷା ଦୃଷ୍ଟିରୁ, ଲୋକମାନଙ୍କର ସ୍ୱାସ୍ଥ୍ୟଗତ ଅବସ୍ଥା ଦୃଷ୍ଟିରୁ ଏବଂ ଲୋକମାନଙ୍କୁ କିଭଳି ଭାବରେ ପ୍ରିଭେଣ୍ଟ କରିହେବ, ଲୋକମାନଙ୍କୁ କିଭଳି ଭାବରେ କୁହାଯାଇପାରିବ ଯେ ଆପଣମାନେ ନିଜ ନିଜ ଘରେ ରହି ଟିଭି ମାଧ୍ୟମରେ ଏବଂ ଦୂରଦର୍ଶନ ମାଧ୍ୟମରେ ଆପଣମାନେ ଦେଖନ୍ତୁ। ତେଣୁ କେହି ବଡ଼ଦାଣ୍ଡକୁ ଯାଆନ୍ତୁ ନାହିଁ, ପ୍ରଭୁଙ୍କର କାମ ହବାକୁ ରଥ ଗଳିଆ ଦିଅନ୍ତୁ। ସେ ନିରାମୟ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ଶ୍ରେୟ ଯିବ ଜଗନ୍ନାଥକୁ। ଜଗନ୍ନାଥ ସବୁ ତାଙ୍କ ନବଯୌବନ ଦର୍ଶନ ପରେ ସମସ୍ତ ଘଟଣା ଯାହା ଡେଭଲପମେଣ୍ଟ ହେଇଛି, ସବୁ ନବଯୌବନ ଦର୍ଶନ ପରଠାରୁ ସମସ୍ତ ପ୍ରକାର ଡେଭଲପମେଣ୍ଟ ଧୀରେ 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 ହେଇ ଆଜି ଯୋଉ ମୁହୂର୍ତ୍ତ ଅଛି, ସେ ମୁହୂର୍ତ୍ତ ଅଳ୍ପ ସମୟ ଅପେକ୍ଷା, ଜଜମେଣ୍ଟ ଆସିବା ଉପରେ ହେଲେ, ଜଜମେଣ୍ଟ ଆସିଗଲା ପରେ ଆପଣମାନେ ସମସ୍ତେ କ୍ଲିୟର ହେଇଯିବେ। ସବୁ ଭକ୍ତ ଓଡ଼ିଶାବାସୀ ଯାହା ଚାହିଁଥିଲେ, ଅନରେବଲ ସୁପ୍ରିମକୋର୍ଟ ସେଇ ସମସ୍ତଙ୍କର ଭକ୍ତମାନଙ୍କର ଭାବାବେଗକୁ ଦେଖିକିରି କ୍ଲିୟର କଲେ ଯେ ଆଭିମୁଖ୍ୟ ନେଇଛନ୍ତି, ସେଇ ଆଭିମୁଖ୍ୟ ନିଶ୍ଚୟ ବଡ଼ଦାଣ୍ଡ ରଥ ଗଢିବ। ଜଗନ୍ନାଥଙ୍କର ଏ ବିଶ୍ୱାସ କୋଟି କୋଟି ଓଡ଼ିଆଙ୍କର, କୋଟି ଓଡ଼ିଆ ମଣି ଜଗନ୍ନାଥଙ୍କର ସମସ୍ତଙ୍କର ଅଛି, ତାହା ହିଁ ରହିବ ଏବଂ ରହୁଥିବ କାଳ କାଳ ମଧ୍ୟ। ଯିଏକି ମାନବ ଲୀଳା କରିବାକୁ ନିଜେ ଦାରୁ ବ୍ରହ୍ମ ରୂପରେ ଏଠି ବ୍ରହ୍ମ ନିଜେ ଏଠି ପୂଜା ପାଆନ୍ତି ମାନବ ଲୀଳା କରିବା ପାଇଁ।
ତାହେଲେ
ଜଗନ୍ନାଥ ଜଗନ୍ନାଥଙ୍କର ସମସ୍ତେ ଭରସା ରଖିଛନ୍ତି। ସେ ଭରସା କେବେ ଠାକୁର କାହାର ଭରସାରୁ ଇଏ କରିବେ ନାହିଁ, ସମସ୍ତଙ୍କ ଭରସା ଠାକୁର ରକ୍ଷା କରିବେ। ମୈତ୍ରୀ ବଡ଼ଦାଣ୍ଡରେ ରଥ ଗଢିବା ସୁନିଶ୍ଚିତ।
ଶ୍ରୀଯୁକ୍ତ ବିଜୟ କୁମାର ରଗଡ଼, ତାହେଲେ ଏହା କୁହାଯାଇପାରେ କି ବର୍ତ୍ତମାନ ଯେଉଁ ନିଷ୍ପତ୍ତି ଆସିବା ପାଇଁ ଯାଉଛି, ଏଥିରେ ଧର୍ମୀୟ ଭାବନା ଏବଂ କୋଟି କୋଟି ଲୋକଙ୍କର ଭାବନାର ଯଥେଷ୍ଟ ଗୁରୁତ୍ୱ ରହୁଛି?
ହଁ, ନିଶ୍ଚିତ ଭାବରେ ଲୋକମାନଙ୍କ ଯୋଉ ଭାବାବେଗ ଥିଲା, ଲୋକମାନଙ୍କର ଧର୍ମୀୟ ଭାବନା ଥିଲା, ଲୋକମାନଙ୍କର ଯୋଉ ପ୍ରକାର ବିଶ୍ୱାସ ଥିଲା ଜଗନ୍ନାଥଙ୍କ ଉପରେ, ତାହା ଆଜି ତାହା ପରିପୂର୍ଣ୍ଣ ହେବାକୁ ଯାଉଛି। ଅଳ୍ପ ସମୟ ମଧ୍ୟରେ ଆପଣମାନେ ଜଜମେଣ୍ଟ ସମସ୍ତେ ପାଇପାରିବା। ତେଣୁ ଯୋଉମାନେ ଓଡିଆ ଜାତି ଯାହାକୁ ମାନେ ପୁରା ପୂର୍ଣ୍ଣ ବିଶ୍ୱାସ ଯାହା ଉପରେ, ପ୍ରଚଣ୍ଡ ବିଶ୍ୱାସ କରି ଜାତି ଯାହା ଉପରେ ପଡିଛି, ଯିଏ ନିଜ ଘରର ମୁରବୀ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାଙ୍କୁ ଯୋଉ ବିଶ୍ୱାସ କରିଛି ଓଡିଆ ଜାତି, ଓଡିଆ ଜାତିର କଥା ନିଶ୍ଚୟ ଶୁଣିବେ। ତେଣୁ ଏଇପରି ଭାବରେ ମୁଁ ଏତିକି କହିବାକୁ ଚାହେଁ ଆପଣ ମାଧ୍ୟମରେ ଯୋଉ ସମସ୍ତଙ୍କୁ ମୁଁ ଶ୍ରେୟ ଦଉଛି, ରାଜ୍ୟ ସରକାରଙ୍କୁ ଦଉଛି, କେନ୍ଦ୍ର ସରକାର ଦଉଛି, ସୁପ୍ରିମକୋର୍ଟରେ ମଧ୍ୟ ରହିଛି। ତେଣୁ ସେବାପତି ଦଇତାପତି ଯୋଉମାନେ ଯାଇଥିଲେ ସୁପ୍ରିମକୋର୍ଟକୁ କେସ୍ କରିବା ପାଇଁ ରଥ ଚାଲୁ ବୋଲି, ସମସ୍ତଙ୍କୁ ସମଗ୍ର ଦେଶବାସୀ, ବିଶ୍ୱବାସୀ ଏବଂ ଓଡ଼ିଶାବାସୀଙ୍କୁ ଦେବା ସହିତ ସମ୍ପୂର୍ଣ୍ଣ ଶ୍ରେୟ ଯାଉଛି ଜଗନ୍ନାଥଙ୍କୁ। ଜଗନ୍ନାଥ ତାଙ୍କ ଶଙ୍ଖରେ ପୁରାଇ ଚକ୍ର ଉଡାରେ ଓଡ଼ିଶାବାସୀ, ଭାରତବାସୀ, ପୃଥିବୀବାସୀ ରଖନ୍ତୁ ଏବଂ ତାଙ୍କ ରଥ ଗଡ଼ିଲେ ତାଙ୍କ ଯୋଉ ଦୁଇ ନେତ୍ର ଅଛି, ଚନ୍ଦ୍ର ନେତ୍ର ଆଉ ଚନ୍ଦ୍ର ନୟନ ଆଉ ସୂର୍ଯ୍ୟ ନୟନ, ଦୁଇଟି ନେତ୍ର ପଡିଲା ପରେ କରୋନା ପୃଥିବୀ ପୃଷ୍ଠରୁ ନିଶ୍ଚୟ ଦୂର ହବ। ଏହି ଭାବନା ଆମେ ସମସ୍ତେ ରଖିବା। ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଧ୍ୱନି କଲେ ନିଶ୍ଚୟ କରୋନା ଦୂର ହେଇଯିବ। ଜଗନ୍ନାଥଙ୍କୁ ଯୋଉ ବିଶ୍ୱାସ ଜାତି ରଖିଛି, ଅଖଣ୍ଡ ବିଶ୍ୱାସ ରଖିଛି, ତାହା ନିଶ୍ଚିତ ଭାବରେ ଫଳପ୍ରଦ ହବ। ଏ ଜାତି ଯୁଗ ଯୁଗ ତାଙ୍କ ପାଇଁ ମନେ ରଖିଥିବ।
ସାମ୍ପ୍ରତିକ ସ୍ଥିତିକୁ ଯଦି ଦେଖିବା ଏବଂ ଆପଣ ଯାହା ଆଶାବାଦୀ ବା ଆମେ ସମସ୍ତେ ଆଶାବାଦୀ ଅଛେ କି ସୁପ୍ରିମକୋର୍ଟ ନିଶ୍ଚୟ ନିର୍ଦ୍ଦେଶ ଦେବେ ରଥଯାତ୍ରା ହେବା ପାଇଁ କମସେ କମ ପୁରୀରେ, ତ ସେ ଦୃଷ୍ଟିକୋଣରୁ ଯଦି ଆମେ ଦେଖିବା, ବର୍ତ୍ତମାନ ଆଉ କିଛି ନୂଆ କିଛି ଗାଇଡଲାଇନ୍ ଦେଇପାରନ୍ତି କି ବା କିଛି କଟକଣା ମଧ୍ୟ ଦେଇପାରନ୍ତି କି ସୁପ୍ରିମକୋର୍ଟ କି ଏଇ ସବୁକୁ ଅନୁପାଳନ କରିବା ପାଇଁ ରାଜ୍ୟ ସରକାର ବାଧ୍ୟ ବା ଶ୍ରୀମନ୍ଦିର ପ୍ରଶାସନ ବାଧ୍ୟ, ଏଇ ସବୁ ଅନୁପାଳନ କରିକି ହିଁ ରଥଯାତ୍ରା ଆପଣ କରିବେ, ସେଇଭଳି କିଛି ନୂଆ ଗାଇଡଲାଇନ୍ ମଧ୍ୟ ଦେଇପାରନ୍ତି କି?
ହଁ, ଜଗନ୍ନାଥଙ୍କ ରଥ ଯାତ୍ରା ହଉ ବୋଲି ତା ସପକ୍ଷରେ ସୁପ୍ରିମକୋର୍ଟ ନିଶ୍ଚିତ ମତ ଦେଲେ। ତେଣୁ ମତ ଦେବେ, ସେତେବେଳେ ସେ କହିବେ କ୍ଲିୟର କରି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଉଭୟ ମନ୍ଦିର ପ୍ରଶାସନ ଯୋଉ ରହିଛି, ଜଗନ୍ନାଥ ଟେମ୍ପଲ ଯୋଉ ପ୍ରଶାସନ ରହିଛି, ତା ସହିତ ମ୍ୟାନେଜମେଣ୍ଟ କମିଟି ସମସ୍ତଙ୍କୁ ନେଇ, ଯୋଉ ନିଯୋଗ ମାନେ ସମସ୍ତଙ୍କୁ ନେଇ କିଭଳି ଭାବରେ ସୁରକ୍ଷିତ ଭାବରେ ହୋଇପାରିବ ବିନା ଭକ୍ତରେ, ଭକ୍ତ ବିନା ଭକ୍ତ କେହି ଯିବେ ନାହିଁ, କେମିତି ଭାବରେ କମ ସଂଖ୍ୟକ ଲୋକ ନେଇ ସୁରୁଖୁରୁରେ କରାଯାଇ ପାରିବ, ସେଇ ଜିନିଷଟା ସେ ରଖିବେ।
ହୁଁ
ଆଜି ଯୋଉ ଆଇନଜୀବୀ ମାନେ ସବୁ ସୁପ୍ରିମକୋର୍ଟରେ ସୁନାମଧନ୍ୟ ଭାରତବର୍ଷର ଆଇନଜୀବୀ ମାନେ କରୁଥିଲେ, ସେମାନେ ସ୍ପଷ୍ଟ ରଖିଥିଲେ ମତ, ବିଭିନ୍ନ ଉପାୟରେ ମତ ରଖିଥିଲେ। ସମସ୍ତେ କହିଥିଲେ ଏଇଟା କୋଭିଡ କଟକଣା ଯୋଉ ରହିଛି କେନ୍ଦ୍ର ସରକାର ରାଜ୍ୟ ସରକାର ରହିଛି 30/6/2020ର 1 30/5/2020 1/6/2020 ଯୋଉ ରହିଛି ରାଜ୍ୟ ସରକାର କେନ୍ଦ୍ର ସରକାର ଯୋଉ କୋଭିଡ ଗାଇଡଲାଇନ, ତାକୁ କେମିତି ପାଳନ କରାହବ, ଶ୍ରୀମନ୍ଦିର ଜଗନ୍ନାଥ ଟେମ୍ପଲ ଯୋଉ ଆକ୍ଟ ରହିଛି ତାକୁ ମଧ୍ୟ ଦେଖାଯିବ, ଯୋଉ ସବୁ ନୀତି ନିୟମ ରହିଛି ବିଧିବିଧାନ ରହିଛି ସମସ୍ତଙ୍କୁ ଦୃଷ୍ଟିରେ ରଖି ଯେଭଳି ଭାବରେ ଲୋକ ସମାଗମ ବିନା ଭକ୍ତ ସମାଗମ ହେବେ ନାହିଁ, ବିନା ଭକ୍ତରେ କିଭଳି ଭାବରେ ଜଗନ୍ନାଥଙ୍କର ରଥ ମୈତ୍ରୀ ବଡ଼ଦାଣ୍ଡରେ ଗଡ଼ିବ ସେଇ ସୁବିଧା କରିବା ପାଇଁ ସୁପ୍ରିମକୋର୍ଟ ମତାମତ ରଖିବେ, ରଖି ସାରିବେଣି ବୋଧେ ହୁଏ, ମୁଁ ତ ଆପଣ ମିଡିଆ ମାଧ୍ୟମରେ ଅଛି।
ହୁଁ ହୁଁ
ତେଣୁ ଏ ଦାୟିତ୍ୱ ନ୍ୟସ୍ତ ହେବ ପରିଚାଳନା କମିଟି ଉପରେ। ତେଣୁ ଏଇଭଳି ଭାବରେ ଜଜମେଣ୍ଟ ଆସିବ।
ବିଲକୁଲ ଆଶା କରାଯାଉଛି କି ଆଉ କିଛି ସମୟ ପରେ ସେ ସୁପ୍ରିମ ନିଷ୍ପତ୍ତି ହୁଏତ ଆସିଯିବ ଏବଂ ଆମେ ସମସ୍ତେ ସ୍ପଷ୍ଟ ହୋଇଯିବା କି ରଥଯାତ୍ରା ନିଶ୍ଚୟ ହେବ ପୁରୀରେ। କିନ୍ତୁ ଯଦି ଏଇ ନିଷ୍ପତ୍ତି ଆସେ ତାହେଲେ ଆମେ ଏଠାରେ ଅଭିହତ କରିପାରିବା କି ଜଗନ୍ନାଥ ପ୍ରେମୀ ବା ଜଗନ୍ନାଥ ସଂସ୍କୃତିର ଏହା ଗୋଟେ ପ୍ରକାର ବିଜୟ, ଯାହା ଗୋଟେ ଆଶଙ୍କା ସୃଷ୍ଟି ହୋଇଥିଲା?
ନିଶ୍ଚୟ ସୁନିଶ୍ଚିତ ଭାବେ ଯେଉଁ ଜଗନ୍ନାଥ ପ୍ରେମୀ 4 କୋଟି 50 ଲକ୍ଷ ଓଡ଼ିଆ, ଆଉ ତାପରେ ଭାରତବର୍ଷ ପୃଥିବୀରେ ସମଗ୍ର ପୃଥିବୀ ତ ନିୟର ଆବାଉଟ 8 କୋଟି ଓଡ଼ିଆ ଅଛନ୍ତି, ସେମାନଙ୍କ ଯୋଉ ଭାବାବେଗ ଥିଲା ସେମାନଙ୍କର ଏହା ଗୋଟେ ସୁଚିନ୍ତିତ ବିଜୟ ବୋଲି ଆପଣ କହିବେ। ସର୍ବୋପରି ସର୍ବ ଉପରେ ଜଗନ୍ନାଥ ମହାପ୍ରଭୁ ଯିଏ ଅଗତିରଗତ ନାଥ ଜଗନ୍ନାଥ ନୀଳାଦ୍ରିନାଥ, ତାଙ୍କ ସେ ମାନବ ଲୀଳା କରନ୍ତି, ସେ ହଉଛନ୍ତି ଅବତାରୀ, ସବୁଠୁ 10 ଅବତାର ତାଙ୍କ ଠାରୁ ଅବତାର ମାନେ ତାଙ୍କ ଠାରୁ ହେଇଛନ୍ତି, ସବୁ ଅବତାର ତାଙ୍କ ଠାରୁ ହୁଅନ୍ତି, ତାଙ୍କ ଠାରୁ ଲୀନ ହେଇଯାନ୍ତି। ତେଣୁ ଭଗବାନ ଯାହା କରିବେ ସମସ୍ତଙ୍କ ମଙ୍ଗଳ ପାଇଁ କରିବେ, କାହାର କୌଣସି ପ୍ରକାର ଅସୁବିଧା ହେବ ନାହିଁ, ଏହା ମୋର ଦୃଢ ବିଶ୍ୱାସ ପ୍ରଭୁ ଜଗନ୍ନାଥ ଉପରେ।
ହୁଁ
ଜଗନ୍ନାଥ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିଜୟ କୁମାର ରଗଡ଼ ଆପଣଙ୍କ ସମସ୍ତ ପ୍ରତିକ୍ରିୟା ପାଇଁ। এই କ୍ରମରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଯୋଡ଼ୁଛନ୍ତି ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ। ଶ୍ରୀଯୁକ୍ତ ଧରଣୀଧର ନାୟକ, ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରାଯାଉଛି ଏକ ଭଲ ନିଷ୍ପତ୍ତି ଆସିବ, ଅର୍ଥାତ୍ ସମସ୍ତେ ଖୁସି ବ୍ୟକ୍ତ କରିବେ ସେଇ ନିଷ୍ପତ୍ତିକୁ। ତ ଏଇ ଜାଗାରେ ଆମେ କୁହାଯାଇପାରେ କି ଜଗନ୍ନାଥ ପ୍ରେମୀ ବା ଯିଏମାନେ କୋଟି କୋଟି ଓଡ଼ିଆ ଅଛନ୍ତି ସେମାନଙ୍କର ଭାବାବେଗ ନିଶ୍ଚୟ ଏଇ ନିଷ୍ପତ୍ତିରେ ଗୁରୁତ୍ୱ ରହିବ ଏବଂ ଏଇ ଭାବାବେଗ ହିଁ ଗୋଟେ ପ୍ରକାର ପ୍ରତିଫଳନ ହେବ ନିଷ୍ପତ୍ତିରେ।
ଦେଖନ୍ତୁ ଆଜ୍ଞା, ଇଏ ଜଗନ୍ନାଥଙ୍କର ଯେତେ ଲୀଳା ଥିଲା, ଏ ଜଗନ୍ନାଥଙ୍କ ଲୀଳା ଭିତରେ ଆଉ ଏକ ଅଧ୍ୟାୟ ଯୋଡ଼ି ହେଇଯିବ ଯେ ଯୋଉ ସୁପ୍ରିମକୋର୍ଟ ରଥଯାତ୍ରାକୁ ବନ୍ଦ କରିଥିଲେ ଗତକାଲି କିମ୍ବା ପହରଦିନ ବନ୍ଦ କରିଥିଲେ ଗତ ସପ୍ତାହରେ, ସେଇ ସୁପ୍ରିମକୋର୍ଟ ପୁଣି ଏଇ ରଥଯାତ୍ରାକୁ ଦେଇଛନ୍ତି। ତେଣୁ ଇଏ ଜଗନ୍ନାଥଙ୍କର ନିଶ୍ଚିତ ଭାବରେ ଆମେ ଯଦି ଧାର୍ମିକ ଭାବରେ ଚିନ୍ତା କରିବା, ଯଦି ଧାର୍ମିକ ଭାବନା ନେବା ମନ ଭିତରେ, ଇଏ ନିଶ୍ଚିତ ଭାବରେ ଜଗନ୍ନାଥଙ୍କର ଅନ୍ୟତମ ଲୀଳା। କିନ୍ତୁ ଆଇନଗତ ଦିଗ ଯଦି ଆପଣ ଦେଖିବେ, ଆଇନଗତ ଦିଗ ହଉଛି କିଛି ଜଟିଳତା ଏଥିରେ ନାହିଁ।
ହୁଁ
ଆଇନଗତ ଦିଗ ହଉଛି ରଥଯାତ୍ରା ହିଁ ସବୁବେଳେ ରାଜ୍ୟ ସରକାରଙ୍କର ଦାୟିତ୍ୱ।
ହୁଁ
ରାଜ୍ୟ ସରକାର ସେ ଦାୟିତ୍ୱଟି ତୁଲେଇ ପାରିଥାନ୍ତେ ଯଦି କୋର୍ଟ କଚେରୀକି ମାମଲା ଯାଇନଥାନ୍ତା। ପ୍ରଥମେ ଯେତେବେଳେ ହାଇକୋର୍ଟକୁ ଗଲା ମାମଲା, ସେତେବେଳେ ରଥଯାତ୍ରା ହଉ ବୋଲି ଗୋଟେ ଦଳ ଯାଇଥିଲେ, ରଥଯାତ୍ରା ନ ହଉ ବୋଲି ଗୋଟେ ଦଳ ଯାଇଥିଲେ। ସେତେବେଳେ ହାଇକୋର୍ଟ କହିଲେ ନାହିଁ, ଏଟା ରାଜ୍ୟ ସରକାରଙ୍କ ଦାୟିତ୍ୱ, ଆମେ ରାଜ୍ୟ ସରକାରଙ୍କୁ ଦାୟିତ୍ୱ ଦେଇ ଦଉଛୁ, ସେମାନେ ରଥଯାତ୍ରା କରିବେ କି ନ କରିବେ ସେ ନିଷ୍ପତ୍ତି ସିଏ ନିଅନ୍ତୁ। ଯଦି ରାଜ୍ୟ ସରକାର ସେଠି ସେ ନିଷ୍ପତ୍ତି ନେଇଯାଇଥାନ୍ତେ, କାମ ସେଇଠି ସରିଥାନ୍ତା। କିନ୍ତୁ ରାଜ୍ୟ ସରକାର ସେ ନିଷ୍ପତ୍ତି ନେଲେ ନାହିଁ, ସମୟ ପାଇଲେ। ତେଣୁ ଭାରତ ବିକାଶ ପରିଷଦ ଗଲା ପୁଣି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଯେତେବେଳେ ଗଲା, ରାଜ୍ୟ ସରକାର ହଉଛନ୍ତି ମୁଖ୍ୟ ବିରୋଧୀ ଦଳ, କେନ୍ଦ୍ର ସରକାର ହଉଛନ୍ତି ମୁଖ୍ୟ ବିରୋଧୀ ଦଳ। ଭାରତ ବିକାଶ ପରିଷଦ ଗଲା ରାଜ୍ୟ ସରକାରଙ୍କୁ ମୁଖ୍ୟ ବିରୋଧୀ ଦଳ କରିକି ମୁଖ୍ୟ ଅପୋଜିଟ ପାର୍ଟିର ଓକିଲ ଦେଲେ, ରାଜ୍ୟ ସରକାର ଓକିଲ ଦେଲେ, ବଡ ଓକିଲ ଦେଲେ, ହରିଶ ସାଲଭେ ଓକିଲ ଦେଲେ। ହରିଶ ସାଲଭେ ଓକିଲ, ଆଜ୍ଞା ଆମେ ଓକିଲ, ମୁଁ ଜଣେ ଆଡଭୋକେଟ, ଆମର କାମ କଣ? ଆମେ ହଉଛୁ ପକ୍ଷମାନଙ୍କର କଥାକୁ, ପକ୍ଷମାନେ ଯାହା ଚାହୁଁଥିବେ ତାଙ୍କରି ଚାହିଁବାଟାକୁ ଆମେ କୋର୍ଟରେ ଉପସ୍ଥାପନ କରିବୁ ଏବଂ ତା ସମ୍ପର୍କରେ ଆଉ କିଛି ଆଇନ କାନୁନ ଦର୍ଶେଇବୁ।
ହୁଁ
ତେଣୁ ପ୍ରତ୍ୟେକ ପକ୍ଷର ତା ପକ୍ଷଭୁକ୍ତ ରଖିବା ବା ପକ୍ଷର ମାମଲାକୁ ବା ପକ୍ଷର କଥାକୁ ହିଁ କୋର୍ଟରେ ଉପସ୍ଥାପନ କରିବା ଆଇନ ଅନୁସାରେ, ଇଏ ହଉଛି ଓକିଲର କର୍ତ୍ତବ୍ୟ। ହରିଶ ସାଲଭେଙ୍କୁ ରାଜ୍ୟ ସରକାର ଯୋଉ ନିଷ୍ପତ୍ତି ଶୁଣେଇଥିଲେ ବା ଯୋଉ ନିର୍ଦ୍ଦେଶ ଦେଇଥିଲେ ଯେ ତମେ ଯାଅ ସେଥିରେ କହିବ ଯେ ନାଇଁ ଆମେ କରିବା କଷ୍ଟ। ତେଣୁ ଯେତେବେଳେ ହରିଶ ସାଲଭେ ତାଙ୍କର ରିଲକ୍ଟାଣ୍ଟ, ଯେତେବେଳେ ତାଙ୍କ ଓକିଲ ଭାରତ ବିକାଶ ପରିଷଦ ବା ଓଡ଼ିଶା ବିକାଶ ପରିଷଦର ଓକିଲ ଯେତେବେଳେ କହିଲେ ସେଠି 10 ଲକ୍ଷ ଲୋକ ହେବେ, ସେଥିରେ ସ୍ୱରରେ ସ୍ୱର ମିଳେଇ ହରିଶ ସାଲଭେ କହିଲେ ହଁ 10 ଲକ୍ଷ ଲୋକ ହେବେ। ତେଣୁ 10 ଲକ୍ଷ ଲୋକ ହେବେ, କୋଭିଡ ପାଇଁ କିଛି ଆନ୍ତରିକତା ଦେଖାଉନାହାନ୍ତି ରାଜ୍ୟ ସରକାର ଓକିଲ ବା ରାଜ୍ୟ ସରକାର ତ ଦେଖାଉନି। ତେଣୁ ସୁପ୍ରିମକୋର୍ଟ ଜଜ ଯିଏ ବି ହେଇଥାନ୍ତା, ସୁପ୍ରିମକୋର୍ଟ ଜଜ ଯିଏ ବି ହେଇଥାନ୍ତା, କେବେ ଏଭଳି ପରିସ୍ଥିତି, କରୋନାର ଏଇ ସାଂଘାତିକ ପରିସ୍ଥିତିରେ ଅର୍ଡର ଦେଇନଥାନ୍ତା। ତେଣୁ ସୁପ୍ରିମକୋର୍ଟର ଗଲା ଅର୍ଡରକୁ ଆପଣ କେବେ ତା ଭିତରେ ଦୋଷ ବାଛି ପାରିବେ ନାହିଁ ବା ତାକୁ ଅନ୍ୟାୟ ବା ଇଲିଗାଲ କହିପାରିବେ ନାହିଁ।
ହୁଁ
ପୁନର୍ବାର ରାଜ୍ୟ ସରକାର ଏକ୍ସପୋଜ ହେଲେ, ଗଜପତିଙ୍କ ଚିଠି ଆପଣମାନେ ଆଣିଲେ ପଦାକୁ, ଶଙ୍କରାଚାର୍ଯ୍ୟଙ୍କର ଇଚ୍ଛା କଣ ପ୍ରକାଶ କରୁଛନ୍ତି ସିଏ ଆସିଲା ପଦାକୁ, ଏବଂ ରାଜ୍ୟ ସରକାରଙ୍କ ଓକିଲ କାହିଁକି ସେଠି ନୀରବ ରହିଲେ ବୋଲି ସାରା ଓଡ଼ିଶାରେ ଚହଳ ପଡ଼ିଲା, ମିଡିଆରେ ଚହଳ ପଡ଼ିଲା, ଶହ ଶହ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ମଧ୍ୟ ତାକୁ ଧିକ୍କାର କଲେ, ତିରସ୍କାର କଲେ, ଯୋଉଥିପାଇଁ କି ପୁନର୍ବାର କିଛି ମଡିଫିକେସନ ପିଟିସନ ପଡ଼ିଥିଲା, କିଛି ପକ୍ଷଭୁକ୍ତ ପାଇଁ ପିଟିସନ ପଡ଼ିଥିଲା, ଅନେକ ପିଟିସନ ପଡ଼ିଥିଲା। କିଛି ଭକ୍ତଙ୍କ ତରଫରୁ ଜଣେ ମୁସଲିମ ଲୋକଟିଏ କରିଥିଲା ମଧ୍ୟ ଭଗବାନଙ୍କର ଭକ୍ତ, କିଛି ଲୋକ ସେବାୟତ କରିଥିଲେ। ସମସ୍ତଙ୍କ ପିଟିସନକୁ ଏକାଠି ବିଚାର କରିକି ବର୍ତ୍ତମାନ ପୁଣି ସେଇ ରାଜ୍ୟ ସରକାରଙ୍କୁ ଏବଂ କେନ୍ଦ୍ର ସରକାରଙ୍କୁ ପକ୍ଷ କରି କେସ୍ କରାଗଲା। ଯୋଉ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ସେତେବେଳେ ନୀରବ ରହିଥିଲେ ବା ସମର୍ଥନ କରିଥିଲେ ଇନଡାଇରେକ୍ଟଲି ପକ୍ଷର ପିଟିସନର କ୍ଲେମକୁ ଯେ ହଁ, 10 ଲକ୍ଷ 15 ଲକ୍ଷ ଲୋକ ହେବେ, ନୀରବ ରହିଥିବାରୁ ଯୋଉ ଚିଫ ଜଷ୍ଟିସ ଅର୍ଡର ଦେଇଥିଲେ, ସେ ବୋବଡେ ଅର୍ଡର ଦେଇଥିଲେ, ପୁଣି ସେଇ ଚିଫ ଜଷ୍ଟିସଙ୍କ ପାଖରେ ସେଇ ରାଜ୍ୟ ସରକାରଙ୍କୁ ଓକିଲ ପୁଣି ସ୍ୱର ବଦଳେଇଲେ, କହିଲେ ନା ଆଜ୍ଞା, ଆମେ କରିଦେଇପାରିବୁ, କୋଭିଡ ଆପଣ ଯଦି ନିର୍ଦ୍ଦେଶ ଦେବେ ଆମେ କରିଦେଇପାରିବୁ, ଆମେ କୋଭିଡ ଟେଷ୍ଟ କରିକି ରଖିଛୁ, ପଣ୍ଡା ବାଛିକି ରଖିଛୁ, ଆମେ କର୍ଫ୍ୟୁ କରିଦେବୁ, ଆମେ ପୁରୀକି ସିଲ୍ କରିଦେବୁ। ଏଇ କଥାଟା ସେତେବେଳେ କାହିଁକି କହିଲେନି? ଯଦି ସେତେବେଳେ କହିଥାନ୍ତେ, ଆଜି ଅର୍ଡର ହେଇକି ସୁରୁଖୁରୁରେ ସବୁ ରଥଯାତ୍ରା, ଆମେ ଟିକେ ଟେନସନ ନଥାନ୍ତା। ଆଜି ଯୋଉ ଲକ୍ଷ ଲକ୍ଷ ଓଡ଼ିଆଙ୍କର, କୋଟି କୋଟି ଓଡ଼ିଆଙ୍କର ଟେନସନ, ଆଜି କିଛି ଟେନସନ ନଥାନ୍ତା। ତେଣୁ ଏଥିରେ କିଛି ଅସୁବିଧା ନାହିଁ ଆଜ୍ଞା, ଏଥିରେ କିଛି ଆଶ୍ଚର୍ଯ୍ୟ ହେବାର ନାହିଁ। କାରଣ ଗୋଟେ ପକ୍ଷ ଯେତେବେଳେ ତାର ବିପକ୍ଷକୁ ନେଇକି କେସ୍ କରେ, ବିପକ୍ଷକୁ ପକ୍ଷକୁ ଶୁଣିକି ସରକାର ଓକିଲ ଦିଅନ୍ତି। ଜଣେ କହିବ, ଜଣେ ତାର ବିରୋଧ କରିବ। ତେଣୁ ଯେତେବେଳେ ବିରୋଧ ହେଲା ନାହିଁ ରାଜ୍ୟ ସରକାରଙ୍କ ତରଫରୁ, କେନ୍ଦ୍ର ସରକାରଙ୍କ ତରଫରୁ, ବରଂ ସେମାନେ ସ୍ୱରରେ ସ୍ୱର ମିଳେଇକି କହିଲେ, ଯୋଉମାନେ ମଡିଫିକେସନ ପିଟିସନ ଫାଇଲ କରିଛନ୍ତି ସେମାନଙ୍କ ସ୍ୱରରେ ସ୍ୱର ମିଳେଇ କହିଲେ, ଆଜ୍ଞା ଯଦି ଆପଣ ଆମକୁ ଅନୁମତି ଦିଅନ୍ତି, ଆମେ କୋଭିଡର ସବୁ ନିୟମ କାନୁନ ମାନି ରଥଯାତ୍ରା କରିଦେବୁ। ତେଣୁ ଆଉ ବର୍ତ୍ତମାନ ସରକାରଙ୍କ ତରଫରୁ ଏମିତି ରାୟ ଦେବାର କୌଣସି ଅସୁବିଧା ନାହିଁ। ଯେକୌଣସି ଜଜ ଦେବ, ଚିଫ ଜଷ୍ଟିସ କିଙ୍ଗ ଯେକୌଣସି ଜଜ ଦେବ, ତଳ କୋର୍ଟର ମାଜିଷ୍ଟ୍ରେଟ ମଧ୍ୟ ଦେବ, ଯଦି କଣ୍ଟେଷ୍ଟ ନାହିଁ, କେସ୍ ଅନକଣ୍ଟେଷ୍ଟେଡ।
ବିଲକୁଲ।
ଯାହା ପଚାରିଲେ ସରକାରଙ୍କୁ, ରାଜ୍ୟ ସରକାର, କେନ୍ଦ୍ର ସରକାର, ହଁ ଆମେ କରିଦେବୁ ଆଜ୍ଞା, କୋଭିଡ ଟେଷ୍ଟ କରିଦେବୁ। ଯୋଉଟା କି ମୁଁ ଆପଣଙ୍କୁ ବାରମ୍ବାର କହିବାକୁ ଚାହୁଁଛି, ସେଇଦିନ ଯଦି କହିଥାନ୍ତେ କାମ ସରିଯାଇଥାନ୍ତା। ସେଦିନ ନ କହିବାରୁ, ରାଜ୍ୟ ସରକାର ରିଲକ୍ଟାଣ୍ଟ ହେବାରୁ ସେଦିନ ହେଇନଥିଲା ଅର୍ଡର। ଆଜି ପୁଣି ରାଜ୍ୟ ସରକାର ରାଜି ହେବାରୁ, କେନ୍ଦ୍ର ସରକାର ରାଜି ହେବାରୁ ସେଇଦିନ ସୁପ୍ରିମକୋର୍ଟ କିଛି ଅସୁବିଧା ନାହିଁ। ପକ୍ଷ ପକ୍ଷ ଭିତରେ କଣ୍ଟେଷ୍ଟ ହେଲେ ସୁପ୍ରିମକୋର୍ଟ ଟିକେ କଷ୍ଟ ଅର୍ଡର ଦେବା ପାଇଁ। ପକ୍ଷ ପକ୍ଷ ଭିତରେ ଯଦି କଣ୍ଟେଷ୍ଟ ନାହିଁ, ଏଗ୍ରି, ତେଣୁ ରାଜ୍ୟ ସରକାରଙ୍କୁ ଅର୍ଡର ଦେଲେ।
କୋଟି କୋଟି ଜଗନ୍ନାଥ ପ୍ରେମୀ ଏବଂ ଓଡ଼ିଆଙ୍କ ମଧ୍ୟରେ ବର୍ତ୍ତମାନ ମନରେ ଉତ୍କଣ୍ଠା ବଢ଼ୁଛି, କାରଣ ଆଉ କିଛି ସମୟ ପରେ ହୁଏତ ଆସିପାରେ ରଥଯାତ୍ରା ପାଇଁ ନିଷ୍ପତ୍ତି ଏବଂ ସମସ୍ତଙ୍କ ନଜର ରହିଛି ସୁପ୍ରିମକୋର୍ଟଙ୍କ ସୁପ୍ରିମ ନିଷ୍ପତ୍ତି ଉପରେ। ଆମେ ଦେଖୁଥିଲେ କି ଲଗାତାର କିଛି ଦିନ ଧରି ସମସ୍ତଙ୍କ ମନରେ ଦ୍ୱନ୍ଦ୍ୱ ଲାଗି ରହିଥିଲା, ଯେହେତୁ ସୁପ୍ରିମକୋର୍ଟ ପୂର୍ବରୁ ନିର୍ଦ୍ଦେଶ ଦେଇଥିଲେ କି ରଥଯାତ୍ରା ସମ୍ଭବ ନୁହେଁ ବା ରାଜ୍ୟ ସରକାର ରଥଯାତ୍ରା କରିପାରିବେ ନାହିଁ। କିନ୍ତୁ ଯେତେବେଳେ ଅନେକ ଜଗନ୍ନାଥ ପ୍ରେମୀ ଏବଂ ଯେଉଁମାନେ ସଂସ୍କୃତି ପ୍ରେମୀ ଅଛନ୍ତି, ସେମାନେ ପୁଣି ଥରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହେଲେ ଏବଂ ସୁପ୍ରିମକୋର୍ଟକୁ ଏହି କଥା ଉପରେ ପୁନଃ ବିଚାର କରିବା ପାଇଁ ନିବେଦନ କଲେ। ବର୍ତ୍ତମାନ ବିଚାର ପ୍ରକ୍ରିୟା ଜାରି ରହିଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି କି ବିନା ଭକ୍ତରେ ଆମେ ରଥଯାତ୍ରା କରାଇ ପାରିବୁ ସମସ୍ତ ଗାଇଡଲାଇନକୁ ଅନୁପାଳନ କରି, ଏବଂ ଅନ୍ୟପଟେ କେନ୍ଦ୍ର ସରକାର ମଧ୍ୟ ଏହାକୁ ସମର୍ଥନ କରିଛନ୍ତି। ସେହି ଦୃଷ୍ଟିକୋଣରୁ ସମସ୍ତଙ୍କର ଆଶା ପୁଣି ଥରେ ଉଜ୍ଜୀବିତ ହୋଇଛି ଏବଂ ସମସ୍ତେ ଅପେକ୍ଷାରେ ରହିଛନ୍ତି କେତେବେଳେ ସୁପ୍ରିମକୋର୍ଟ ଏହି ସୁପ୍ରିମ ନିର୍ଦ୍ଦେଶ ଦେବେ କି କେବଳ ପୁରୀରେ ରଥଯାତ୍ରା ହେବ। ଏବଂ ଅନ୍ୟପଟେ ଆମେ ଦେଖୁଛେ ଲଗାତାର ଭାବରେ ଶ୍ରୀକ୍ଷେତ୍ରରେ ମଧ୍ୟ ଯଥାବିଧି ବା ନୀତି ଯେଉଁଭଳି ଭାବରେ ରଥଯାତ୍ରା ପୂର୍ବରୁ ଚାଲେ ତାହା ବର୍ତ୍ତମାନ ବଳବତ୍ତର ରହିଛି, ଅର୍ଥାତ୍ ଚାଲୁଛି। ଏବଂ ଅନ୍ୟପଟେ ରାଜ୍ୟ ସରକାର ମଧ୍ୟ ଗୋଟେ ପ୍ରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। କେବଳ ଅପେକ୍ଷା ରହିଛି ସୁପ୍ରିମକୋର୍ଟଙ୍କ ସୁପ୍ରିମ ନିଷ୍ପତ୍ତିକୁ, କେତେବେଳେ ରଥଯାତ୍ରା ପାଇଁ ନିଷ୍ପତ୍ତି ଦେବେ ସୁପ୍ରିମକୋର୍ଟ। ଆସନ୍ତାକାଲି ରଥଯାତ୍ରା ଏବଂ ଠିକ୍ ଏହି ସମୟରେ ଆମେ ଦେଖୁଛେ ଶ୍ରୀକ୍ଷେତ୍ରରେ ପୂର୍ଣ୍ଣ ମାତ୍ରାରେ ପ୍ରସ୍ତୁତି ଜୋରସୋରରେ ଆଗେଇ ଚାଲିଛି ଏବଂ ଅନ୍ୟପଟେ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ସମସ୍ତେ ବର୍ତ୍ତମାନ ଆଶାବାଦୀ, ଅର୍ଥାତ୍ ଜଗନ୍ନାଥ ପ୍ରେମୀ ଏବଂ ଶ୍ରୀକ୍ଷେତ୍ର ବାସିନ୍ଦା କଥା କୁହନ୍ତୁ, ଟିଭିରେ ଯେଉଁ ଦର୍ଶକମାନେ ଆଶା ବାନ୍ଧିଛନ୍ତି କି ଆମେ ଶ୍ରୀକ୍ଷେତ୍ରରୁ ଟିକେ ରଥଯାତ୍ରା ଦେଖିବୁ ସିଧା ପ୍ରସାରଣ ମାଧ୍ୟମରେ, ସମସ୍ତେ ବର୍ତ୍ତମାନ ଆଶାବାଦୀ କି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତି ଆସିବ ଏବଂ ନିଶ୍ଚୟ ଚଳିତ ବର୍ଷ ରଥଯାତ୍ରା ହେବ। ତେବେ ଠିକ୍ ଏହି ସମୟରେ ଶ୍ରୀକ୍ଷେତ୍ରର ଚିତ୍ର କ'ଣ ଅଛି, ପ୍ରସ୍ତୁତି କିଭଳି ରହିଛି, ପ୍ରଶାସନିକ ସ୍ତରରେ ବର୍ତ୍ତମାନ କ'ଣ କାର୍ଯ୍ୟକ୍ରମ ହାତକୁ ନିଆଯାଉଛି ଏବଂ ବିଭିନ୍ନ ମହଲରୁ ପ୍ରତିକ୍ରିୟା କ'ଣ ଆସୁଛି, ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଶ୍ରୀକ୍ଷେତ୍ରରୁ ଆମ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ବର୍ତ୍ତମାନ ରଥଯାତ୍ରା ପାଇଁ ହୁଏତ ନିଷ୍ପତ୍ତି ଆସିପାରେ, ସମସ୍ତଙ୍କର ଅପେକ୍ଷା ରହିଛି, ତା ପୂର୍ବରୁ ଶ୍ରୀକ୍ଷେତ୍ରରେ ଚିତ୍ର କ'ଣ, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି, କୋଭଳି ଭାବରେ ପ୍ରସ୍ତୁତି ଚାଲିଛି?
ବିଭୁରଞ୍ଜନ, ଦେଖନ୍ତୁ, ଏଠି ଯାହା ମାହୋଲ ଅଛି, ଯାହା ଜଣା ପଡୁଛି ଯେ ହୁଏତ ସୁପ୍ରିମକୋର୍ଟ କୌଣସି ସବୁଜ ସଂକେତ ଦେଇସାରିଛନ୍ତି, କାରଣ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଆଉ କିଛି ସମୟ ପରେ ରଥ ଟଣା ହେବ, ଏଭଳି ଆଭାସ ମଧ୍ୟ ମିଳିଛି। ତିନି ରଥକୁ ପୋଲିସ ପ୍ରଶାସନ କଡ଼ନ କରି ରଖିଛନ୍ତି ଏବଂ ଏହାରି ଭିତରେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଯଦି ଦେଖିବା, ଜିଲ୍ଲାପାଳ ହୁଅନ୍ତୁ ବା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଥିଲେ। ତାପରେ
ବିଲକୁଲ ଶୈଳେନ୍ଦ୍ର, ଟିକେ ଅଟକାଇବା ପାଇଁ ଚାହୁଁଛି। ବର୍ତ୍ତମାନ ସୁପ୍ରିମ ନିଷ୍ପତ୍ତି ଅର୍ଥାତ୍ ସୁପ୍ରିମକୋର୍ଟଙ୍କ ରାୟ ଆସିଛି, ପୁରୀରେ ଗଡ଼ିବ ରଥ, ଏହି ନିଷ୍ପତ୍ତି ବର୍ତ୍ତମାନ ଆସୁଛି। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି। ବର୍ତ୍ତମାନ ସମୟର ବଡ଼ ଖବର ଆମେ କହିପାରିବା, ଯାହା ରାଜ୍ୟବାସୀ ତଥା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ନଜର ଥିଲା ସୁପ୍ରିମ ନିଷ୍ପତ୍ତି କ'ଣ ଆସିବ, ଏବଂ ବର୍ତ୍ତମାନ ସମୟରେ ଏହି ଖବର ଆସୁଛି ପୁରୀରେ ଗଡ଼ିବ ରଥ, ଅର୍ଥାତ୍ ରଥଯାତ୍ରା ହେବା ସ୍ପଷ୍ଟ। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି, ଏହି ନିଷ୍ପତ୍ତି ବା ଏହି ରାୟ ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି।
ରଥଯାତ୍ରା ନେଇ ସୁପ୍ରିମକୋର୍ଟରୁ ଆସିଲା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଘୋଷଯାତ୍ରାକୁ ସର୍ତ୍ତମୂଳକ ଭାବରେ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିବା ପାଇଁ କୋର୍ଟ ଅନୁମତି ଦେଇଛନ୍ତି, କିନ୍ତୁ ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ରଥଯାତ୍ରାକୁ ନା କରିଛନ୍ତି ସୁପ୍ରିମକୋର୍ଟ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଆଶା କରାଯାଉଥିଲା ସୁପ୍ରିମକୋର୍ଟ ଏଇଭଳି କିଛି ନିଷ୍ପତ୍ତି ଦେବେ ଏବଂ ତମାମ ରାଜ୍ୟବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କର ଅପେକ୍ଷା ଥିଲା କି ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ। ଏବଂ ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଜଗନ୍ନାଥ ପ୍ରେମୀ ଏବଂ କୋଟି କୋଟି ଓଡ଼ିଆଙ୍କୁ ନିଶ୍ଚୟ ଏହି ଖବର ଆଶ୍ୱସ୍ତି ଦେଉଥିବ କି ପୁରୀରେ ଗଡ଼ିବ ରଥ, ଅର୍ଥାତ୍ ହଜାର ହଜାର ବର୍ଷ ଧରି ଚାଲି ଆସୁଥିବା ପରମ୍ପରା ବ୍ରେକ୍ ହେବନି ଏବଂ ପରମ୍ପରା ସେଇଭଳି ଆଗକୁ ବଢ଼ିବ ଏବଂ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଏଥର ମଧ୍ୟ ହେବ। ଶ୍ରୀମନ୍ଦିରରୁ ବଡ଼ଦାଣ୍ଡକୁ ଓହ୍ଲାଇବେ ଚତୁର୍ଦ୍ଧା ମୂର୍ତ୍ତି। ରଥଯାତ୍ରା ନେଇ ସୁପ୍ରିମକୋର୍ଟରୁ ଏହି ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତେବେ ଘୋଷଯାତ୍ରାକୁ ସର୍ତ୍ତମୂଳକ ଭାବରେ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। ସାମ୍ପ୍ରତିକ ସ୍ଥିତିକୁ ଦେଖି କେବଳ ଶ୍ରୀକ୍ଷେତ୍ରରେ ରଥଯାତ୍ରା କରିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ଆମେ ଦେଖେ ରାଜ୍ୟର ବିଭିନ୍ନ ଜାଗାରେ କୋଣ ଅନୁକୋଣରେ ରଥଯାତ୍ରା ହୋଇଥାଏ ଏବଂ ରଥଯାତ୍ରା ଅନୁଷ୍ଠିତ ହୋଇଥାଏ, କିନ୍ତୁ ସେସବୁ ଜାଗାରେ ରଥଯାତ୍ରାକୁ ମନା କରିଛନ୍ତି ସୁପ୍ରିମକୋର୍ଟ। ଶୈଳେନ୍ଦ୍ର, ସମସ୍ତଙ୍କର ଅପେକ୍ଷା ଥିଲା ବୋଧେ ଏହି ଖବରକୁ, ବର୍ତ୍ତମାନ ସ୍ପଷ୍ଟ ରଥଯାତ୍ରା ହେବ।
ଦେଖନ୍ତୁ ବିପ୍ଳବ, ଆମେ ମଧ୍ୟ ସେଇ ସୂଚନା ଦଉଥିଲେ ଯୋଉ ଖୁସିର ମାହୋଲ, ଭକ୍ତମାନେ ଯୋଉ ଅପେକ୍ଷା କରିଥିଲେ, ବିଭିନ୍ନ ସଂଗଠନ ହଉ, ଯୋଉମାନେ ଜଗନ୍ନାଥ ପ୍ରେମୀ ସମସ୍ତେ ଅପେକ୍ଷା କରୁଥିଲେ ମାନ୍ୟବର ସୁପ୍ରିମକୋର୍ଟ କେତେବେଳେ ଐତିହାସିକ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବ। ଯାହା ଗୋଟିଏ ଆଲୋଚନା ହେଉଛି ମହାପ୍ରଭୁଙ୍କର ଏହା ଆଉ ଏକ ମିରାକିଲ ଏବଂ ଯାହା ଗୋଟିଏ ଦିନରେ ଘଟଣାକ୍ରମ ଆମେ ଦେଖିଲୁ ଯେ ସୁପ୍ରିମକୋର୍ଟରେ ଯେଉଁଭଳି ଭାବରେ ତିନି ଜଣିଆ ଖଣ୍ଡପୀଠ ଭିଡିଓ କନଫରେନ୍ସିଂ ଯୋଗେ ଶୁଣାଣି କଲେ ଏବଂ ଶ୍ରୀମନ୍ଦିର ପ୍ରଶାସନକୁ ହିଁ ସବୁ ପ୍ରକାର ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ବିନା ଭକ୍ତରେ କୋଭିଡ-19 କଟକଣା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରି କରାଯିବ। ଏବଂ ଏଥିପାଇଁ ଆମେ କହିପାରିବା ସବୁ ପ୍ରକାର ପ୍ରସ୍ତୁତି ଜୋରସୋରରେ ଆରମ୍ଭ ହୋଇଛି। ଗୋଟିଏ ପଟରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସେବାୟତଙ୍କର ଯୋଉ ଅବଶିଷ୍ଟ ସେବାୟତ ରହିଥିଲେ ସେମାନଙ୍କର କୋଭିଡ-19 ପରୀକ୍ଷା ମଧ୍ୟ ଆରମ୍ଭ ହୋଇଛି। ଅନ୍ୟ ପକ୍ଷରେ ତିନି ରଥକୁ ଆଜ୍ଞାମାଳ ବିଜେ କରିବା ପରେ ତିନି ରଥର ବ୍ରେକ୍ ହଉ ଏବଂ ତିନି ରଥକୁ କଡ଼ଣ କରି ବର୍ତ୍ତମାନ ରଖାଯାଇଛି ଏବଂ ଆରକ୍ଷୀ ବାହିନୀ ଠାରୁ ଆରମ୍ଭ କରି ଭୋଇ ସେବକ ସମସ୍ତେ ପ୍ରସ୍ତୁତ, ରଥ ଦଉଡ଼ି ମଧ୍ୟ ପ୍ରସ୍ତୁତ। ଆଉ କିଛି ସମୟ ପରେ ହୁଏତ ରଥ ଖଳାରୁ ତିନି ରଥକୁ ଟଣାଯିବ, ସିଂହଦ୍ୱାର ଅଞ୍ଚଳକୁ ନିଆଯିବ ଏବଂ ତା ପୂର୍ବରୁ ବଡ଼ଦାଣ୍ଡ ଯେତେ ସବୁ ଅସ୍ଥାୟୀ କ୍ୟାବିନ ଥିଲା ତାକୁ ମଧ୍ୟ ପୁରୀ ପୌରପାଳିକା ପକ୍ଷରୁ ତତ୍କ୍ଷଣାତ୍ ହଟାଇବା ପାଇଁ ଆନାଉନ୍ସ କରାଯାଇଥିଲା ଏବଂ ସେହି କ୍ରମରେ ଅନେକ ଦୋକାନୀ ମଧ୍ୟ ସେମାନଙ୍କର ସ୍ଥାନ ଖାଲି କରିଛନ୍ତି। ଏବଂ ଅନ୍ୟପଟରେ ଶ୍ରୀମନ୍ଦିର ଭକ୍ତ ନିବାସରେ ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ତାପରେ ପରେ ବର୍ତ୍ତମାନ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଭକ୍ତ ନିବାସ ଚାଲିଛି ଏବଂ ଯାହା ସୂଚନା ମିଳିଛି ଅପରାହ୍ନ 4:30ରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଭିଡିଓ କନଫରେନ୍ସିଂ ମାଧ୍ୟମରେ ପ୍ରସ୍ତୁତିର ସମୀକ୍ଷା କରିବେ। ତେଣୁ ଗୋଟିଏ ଦିନରେ ଆଉ ଅଳ୍ପ କିଛି ଘଣ୍ଟା ବାକି ରହିଛି, ତାରି ଭିତରେ ସବୁ କାମ ସାରିବାକୁ ପଡିବ। ତେଣୁ ନିଶ୍ଚିତ ଭାବରେ ଆଶ୍ୱସ୍ତିକର ଖବର, ଖୁସିର ଖବର ମହାପ୍ରଭୁଙ୍କର।
ବିଲକୁଲ ଶୈଳେନ୍ଦ୍ର, ପୂର୍ବ ବର୍ଷମାନଙ୍କରେ ଆମେ ଦେଖେ କି ରଥଯାତ୍ରା ପୂର୍ବ ଦିନ ଯେଉଁ ପ୍ରସ୍ତୁତି ରୁହେ, ଆଜି ସେଇ ପ୍ରସ୍ତୁତି ରହିଛି କି? ଚିତ୍ର କ'ଣ ଦେଖୁଛନ୍ତି ଆପଣ?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ଶ୍ରୀମନ୍ଦିର ଭକ୍ତ ନିବାସରେ ଯୋଉ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଥିଲା ଜିଲ୍ଲାପାଳ ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ, ସେଥିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ ଏବଂ ସେମାନେ ଯାହା କହିଛନ୍ତି, ସେମାନଙ୍କ ଯାହା ଯାହା ଅବଶିଷ୍ଟ କାମ ବାକି ଥିଲା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ତାହା ଆଜି ରାତି ସୁଦ୍ଧା ଶେଷ କରିବେ। ଏବଂ ଅନ୍ୟପଟରେ ପୋଲିସ ପ୍ରଶାସନ ମଧ୍ୟ ସେମାନଙ୍କର ପ୍ରସ୍ତୁତି ଆରମ୍ଭ କରିଦେଇଛି। ତିନି ରଥକୁ ସୁରକ୍ଷା ପ୍ରଦାନ କରାଯାଇଛି, ବ୍ୟାରିକେଡ କରାଯାଇଛି। ଜିଲ୍ଲା ପ୍ରଶାସନ ହଉ, ଶ୍ରୀମନ୍ଦିର ପ୍ରଶାସନ ହଉ ବା ପୋଲିସ ପ୍ରଶାସନ, ସେମାନଙ୍କର ସମସ୍ତ ପ୍ରସ୍ତୁତି ଶେଷ କରିସାରିଛନ୍ତି। ଅପେକ୍ଷା କେବଳ ରଥ କେତେବେଳେ ଟଣାଯିବ, କାରଣ ରଥ ଦଉଡ଼ି ଯୋଉମାନେ ରହିଛନ୍ତି, ଘଣ୍ଟୁଆ ସେବକ ଯୋଉମାନେ, ଅନ୍ୟମାନେ ଯୋଉ ଭୋଇ ସେବକ ରହିଛନ୍ତି, ଆରକ୍ଷୀ ବାହିନୀ ହୁଅନ୍ତୁ, ସେବାୟତ ମାନେ ହୁଅନ୍ତୁ, ସମସ୍ତେ ପ୍ରସ୍ତୁତ ହେଇକି ରହିଛନ୍ତି ସେ କେତେବେଳେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ନିର୍ଦ୍ଦେଶ ଯିବ ଏବଂ ରଥ ଖଳାରୁ ତିନି ରଥକୁ ଟଣାଯିବ। କାରଣ ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ସକାଳ ଧୂପ ନୀତି ସରିବା ପରେ ତିନି ରଥକୁ ତିନି ଜଣ ପୂଜାପଣ୍ଡା ସାମନ୍ତ ଆଜ୍ଞାମାଳ ଧରି ବିଜେ କରିଥିଲେ। ତେଣୁ ପ୍ରଶାସନିକ ପ୍ରସ୍ତୁତି, ସେବାୟତ ମାନେ ପ୍ରସ୍ତୁତି ଏବଂ ଗଣମାଧ୍ୟମ ପ୍ରସ୍ତୁତି ଏବଂ ଭକ୍ତମାନେ ମଧ୍ୟ ଅପେକ୍ଷା କରୁଛନ୍ତି ଏବଂ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆସନ୍ତାକାଲି ସହଯୋଗ କରିବେ ବୋଲି କହିଛନ୍ତି।
ଓକେ, ବର୍ତ୍ତମାନ ନୀତି କ'ଣ ସମ୍ପାଦନ ହେଉଛି? ବର୍ତ୍ତମାନ ନୀତିକାନ୍ତି କ'ଣ ସବୁ ଚାଲିଛି?
ଦେଖନ୍ତୁ, ଯେମିତି ମୁଁ ସୂଚନା ଦେଉଥିଲି, ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ବିଜେ କରିଥିଲା। ଦୈନନ୍ଦିନ ରୀତିନୀତି ଯେଭଳି ହେବା କଥା ମହାପ୍ରଭୁଙ୍କର ହେଉଛି ଏବଂ ଅବଶିଷ୍ଟ ସମୟରେ ମହାପ୍ରଭୁଙ୍କର ନୀତିକାନ୍ତି କରାଯିବ ଏବଂ ରାତିରେ ପହଣ୍ଡି ପାଇଁ ସେନାପଟା ଲାଗି କରାଯିବ, ବାହୁଟ କଣ୍ଠ କରାଯିବ ଦୈତାପତି ସେବାୟତଙ୍କ ଦ୍ୱାରା। ଏବଂ ଆସନ୍ତାକାଲି ମହାପ୍ରଭୁଙ୍କର ନିର୍ଦ୍ଦିଷ୍ଟ ଅଳ୍ପ କିଛି ସଂଖ୍ୟାରେ ସେବାୟତ ଏବଂ କୋଭିଡ-19 କଟକଣା ମଧ୍ୟରେ ଦୈତାପତି ସେବାୟତ ମାନେ ମହାପ୍ରଭୁଙ୍କୁ ପହଣ୍ଡି କରି ଆଣିବେ ତିନି ରଥକୁ। ଏବଂ ଆଜିର ସବୁଠାରୁ ଯଦି ବଡ ଘଟଣା ଯଦି କହିବା, ତିନି ରଥକୁ ଆଉ କିଛି ସମୟ ପରେ ରଥ ଖଳାରୁ ସିଂହଦ୍ୱାର ଅଞ୍ଚଳକୁ ଟାଣି ନିଆଯିବ ଏବଂ ତାପରେ ପରେ ଆସନ୍ତାକାଲି ସକାଳେ ମହାପ୍ରଭୁଙ୍କର ପହଣ୍ଡି ହେବ। ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପୁରୀ ପୌରପାଳିକା ଅନ୍ତର୍ଗତ ସମସ୍ତ ସାହି ଗଳିକନ୍ଦି ମୁଣ୍ଡରେ ଯୋଉ ବ୍ୟାରିକେଡ କରାଯାଉଛି, ଯେଭଳି ଭାବରେ କୌଣସି ଭକ୍ତ ବଡ଼ଦାଣ୍ଡକୁ ଆସିପାରିବେ ନାହିଁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ନିଜ ପ୍ରସ୍ତୁତି ଆରମ୍ଭ କରିସାରିଛି। ବିଭୁରଞ୍ଜନ,
ଅନ୍ୟପଟେ କିଏ କିଏ ଆସିବେ, କେଉଁ ସେବାୟତମାନେ ଯୋଗ ଦେବେ, କେତେ ସଂଖ୍ୟକ ସେବାୟତ ଆସିବେ, ଏ ସମ୍ପର୍କିତ ଆଲୋଚନା ଏବଂ ଏହି ସମ୍ପର୍କିତ ନିଷ୍ପତ୍ତି କେତେବେଳେ ନିଆଯିବ ତା ଉପରେ ମଧ୍ୟ ଆମର ନଜର ରହିଛି। ଏବଂ ମୁଁ ଆଶା କରୁଛି ଶୈଳେନ୍ଦ୍ର, ଆପଣ ଏହି ଖବର ଉପରେ ମଧ୍ୟ ନଜର ରଖିଥାନ୍ତୁ। ପରବର୍ତ୍ତୀ ସମୟରେ ଆମେ ଅଧିକ ସୂଚନା ପାଇଁ ବା ଅପଡେଟ୍ ପାଇଁ ଆମେ ନିଶ୍ଚୟ ଆପଣଙ୍କ ପାଖକୁ ଫେରିବୁ। ବର୍ତ୍ତମାନ ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ। ପ୍ରୀତିକାନ୍ତ, ବର୍ତ୍ତମାନ ନିଷ୍ପତ୍ତି ଆସିଯାଇଛି କି ରଥଯାତ୍ରା ହେବ, କିନ୍ତୁ ରାଜ୍ୟ ସରକାର କେତେ ପ୍ରସ୍ତୁତ, ଶ୍ରୀମନ୍ଦିର ପରିଚାଳନା କେତେ ପ୍ରସ୍ତୁତ, କମିଟି କେତେ ପ୍ରସ୍ତୁତ ରହିଛି, ପୂର୍ବ ଅଭିଜ୍ଞତା ଏବଂ ପରିଚାଳନା ଅଭିଜ୍ଞତାକୁ ନେଇ ଆମେ ଆଶା କରିବା କି ସୁରୁଖୁରୁରେ ଏବଂ ସୁନ୍ଦର ଭାବରେ ପୁରୀରେ ରଥଯାତ୍ରା ହେବ?
ନା ବିଭୁ, ଦେଖନ୍ତୁ, ଆଜି ଦିନ ତମାମ ଯଦି ଦେଖିବେ ସବୁ ପ୍ରସ୍ତୁତି ବୈଠକ ପୁରୀ ଜିଲ୍ଲାପାଳଙ୍କଠୁ ଆରମ୍ଭ କରିକି ଯୋଉ ପୁରୀ ଶ୍ରୀମନ୍ଦିର ପରିଚାଳନା କମିଟି, ଶ୍ରୀମନ୍ଦିର ଯୋଉ ରହିଛି ଟେମ୍ପଲ ଆଡମିନିଷ୍ଟ୍ରେସନ ରହିଛି, ଏ ସମସ୍ତଙ୍କର ପ୍ରସ୍ତୁତି ରହିଛି। ଆପଣ ଦେଖିପାରୁଥିବେ ପୁରାପୁରି ଚଳଚଞ୍ଚଳ ରହିଛି ପୁରୀ। ଆଉ ଏପଟେ ଜଜମେଣ୍ଟ କଥା ଯଦି ଆପଣଙ୍କୁ ରଖିବାକୁ ଚାହିଁବି, ଆପଣ ଜାଣିଛନ୍ତି ଅଲରେଡି ହିୟରିଂ ସରିଛି, କେବଳ ରିଟର୍ନ ଯୋଉ ରହିଛି ଜଜମେଣ୍ଟ ରହିଛି, ଯୋଉ ଅର୍ଡର ରହିଛି ସେ ଅଲରେଡି ପାସ୍ ହେଇସାରିଛି। ଅର୍ଥାତ୍ କିଛି ସର୍ତ୍ତ ରଖିକି ସୁପ୍ରିମକୋର୍ଟ ପୁରୀରେ କେବଳ ରଥଯାତ୍ରା କରିବା ପାଇଁ କିଛି ସର୍ତ୍ତ ରଖିକି ଅନୁମତି ଦେଇଛନ୍ତି। ଯୋଉ ରହିଥିଲା କଣ ହବ, କାରଣ ଗୋଟିଏ ଦିନ ମାତ୍ର ଆଜି ଦିନଟା ଅଛି, କାଲି ରଥଯାତ୍ରା, ତ ସେ ଦୃଷ୍ଟିରୁ ସମସ୍ତଙ୍କ ନଜର ସୁପ୍ରିମକୋର୍ଟରେ ଥିଲା। ଆଶ୍ୱସ୍ତ ନିଶ୍ଚିତ ଭାବରେ କୁହାଯାଇ ପାରିବ, କାରଣ ଯୋଉ ସମସ୍ତେ ଆଶା କରିଥିଲେ ସୁପ୍ରିମକୋର୍ଟ କଣ ରାୟ ଦେବେ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଆସୁଛି ଅନୁମତି ଦେଇଛନ୍ତି ସର୍ତ୍ତମୂଳକ, ଆଉ ତା ସହିତ କିଛି ସର୍ତ୍ତ ରଖିଛନ୍ତି ରାଜ୍ୟ ସରକାରଙ୍କ ଆଗରେ। ବିଶେଷ କରିକି ଶ୍ରୀମନ୍ଦିର ପ୍ରଶାସନ କଥା କୁହନ୍ତୁ, ମନ୍ଦିର ପରିଚାଳନା କମିଟି କଥା କୁହନ୍ତୁ, ତାଙ୍କ ଉପରେ ସୁପ୍ରିମକୋର୍ଟ ଦାୟିତ୍ୱ ନ୍ୟସ୍ତ କରିଛନ୍ତି। ଯଦି କୌଣସି, କାରଣ ସୁପ୍ରିମକୋର୍ଟଙ୍କର ସବୁଠୁ କନସର୍ନ ପାର୍ଟ ଥିଲା 18 ତାରିଖ ଦିନ ଯୋଉ ଜଜମେଣ୍ଟରେ ଯଦି ଦେଖିବେ ଯେ ଜୀବନ ହଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତ ସେଇ କଥାକୁ ଆଜି ଆଉଥରେ ଦୋହରେଇଛନ୍ତି। ଯଦି କୌଣସି କ୍ଷେତ୍ରରେ ବା କୌଣସି ସମୟରେ ରାଜ୍ୟ ସରକାର ଅନୁଭବ କରିବେ ପରିସ୍ଥିତି ବିଗୁଡୁଛି, ତାହେଲେ ରାଜ୍ୟ ସରକାରଙ୍କ ଉପରେ ସୁପ୍ରିମକୋର୍ଟ ଛାଡିଛନ୍ତି, ସୁପ୍ରିମକୋର୍ଟ ରାଜ୍ୟ ସରକାର ଚାହିଁଲେ ଯୋଉ ଯାତ୍ରାକୁ ବନ୍ଦ କରିପାରିବେ। କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଯୋଉ ସମସ୍ତଙ୍କର ଯୋଉ ରହିଥିଲା, କାଲି ଆପଣ ଜାଣିଛନ୍ତି ଗଜପତି ମହାରାଜ ଦିନକ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିକି ଅନୁରୋଧ କରିଥିଲେ। ରାଜ୍ୟ ସରକାରଙ୍କ ତରଫରୁ କାଲି କୁହାଯାଇଥିଲା ଯେ କି ସୁପ୍ରିମକୋର୍ଟରେ ଆଜି ଯୋଉ ଶୁଣାଣି ଅଛି ସେଇ ଅନୁସାରେ ପଦକ୍ଷେପ ନିଆଯିବ, ଯୋଉ ଆଇନ ବିଧି ବ୍ୟବସ୍ଥା ଯୋଉ ରହିଛି। ତ ସେ ଦୃଷ୍ଟିରୁ ଦେଖିଲେ ବର୍ତ୍ତମାନ ଶୁଣାଣି ସରିଛି, ଆଉ ଏଇ ଶୁଣାଣି ପରେ ସୁପ୍ରିମକୋର୍ଟ ମଧ୍ୟ ତାଙ୍କର ଅର୍ଡର ଜାରି କରିସାରିଛନ୍ତି। କେବଳ ଲିଖିତ ଅର୍ଡର କିଛି ସମୟ ପରେ ମିଳିଯିବ, କିନ୍ତୁ ତା ପୂର୍ବରୁ ଆପଣ କହି ରଖିବାକୁ ଚାହିଁବି ସର୍ତ୍ତମୂଳକ ଭାବରେ ଅନୁମତି ମିଳିଛି। ଆଉ ଏପଟେ ଆପଣଙ୍କୁ ଯଦି ପରିସ୍ଥିତି କଥା କହି ରଖିବାକୁ ଚାହିଁବି, କାରଣ ବର୍ତ୍ତମାନ ଯୋଉ ରହିଛି ପ୍ରସ୍ତୁତି କଥା, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଠୁ ଆରମ୍ଭ କରିକି ଆଇନ ମନ୍ତ୍ରୀ ଏମାନଙ୍କ ଅଧ୍ୟକ୍ଷତାରେ ସବୁ 5ଟା ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ବୈଠକ ରହିଛି। ବର୍ତ୍ତମାନ ତା ପୂର୍ବରୁ ଆଇନ ମନ୍ତ୍ରୀ ବର୍ତ୍ତମାନ ପ୍ରସ୍ତୁତି ବୈଠକ କରୁଛନ୍ତି। ସେଠି ମନ୍ଦିର ପ୍ରଶାସନ ସବୁ ବରିଷ୍ଠ ଅଧିକାରୀ ମାନେ ଉପସ୍ଥିତ ଅଛନ୍ତି। ତା ସହିତ ଆପଣ ଜାଣିଛନ୍ତି ଆଜି ଦିନରୁ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜିକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସେଠିକୁ ପୁରୀକୁ ଯାଇକି ସବୁ କାମର ତଦାରଖ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତ ଅର୍ଥାତ୍ ପୁରାପୁରି ପୁଣି ଥରେ ଯୋଉ ରହିଥିଲା ମହାପ୍ରଭୁ ବଡଦାଣ୍ଡକୁ ଆସିବେ କି ନାହିଁ, ବର୍ତ୍ତମାନ ଯାହା ରହିଛି ସୂଚନା ରହିଛି, ଯାହା ସୁପ୍ରିମକୋର୍ଟଙ୍କର ଯୋଉ ଅର୍ଡର ଆସିଛି ସେ ଅନୁସାରେ ମହାପ୍ରଭୁ ଆସିବେ, ବଡଦାଣ୍ଡକୁ ଆସିବେ, ବିନା ଭକ୍ତରେ ରଥ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଯେହେତୁ ସୁପ୍ରିମକୋର୍ଟ ଅଲରେଡି ଡାଇରେକ୍ସନ ଦେଇସାରିଛନ୍ତି ବିନା ଭକ୍ତରେ, ଯୋଉ ଯୁକ୍ତି ବେଳେ ରାଜ୍ୟ ସରକାରଙ୍କ ତରଫରୁ ବରିଷ୍ଠ ଓକିଲ ହରିଶ ସାଲଭେ ଯୁକ୍ତି ବାଢିଥିଲେ ସୁପ୍ରିମକୋର୍ଟରେ ଯେ କି କର୍ଫ୍ୟୁ ଲଗେଇକି ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ଯେହେତୁ ଅନୁମତି ମିଳିଛି, ସର୍ତ୍ତମୂଳକ ଅନୁମତି, ତ ବର୍ତ୍ତମାନ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ, ଯେହେତୁ ଆପଣ ଜାଣିଛନ୍ତି ମହାପ୍ରଭୁଙ୍କ ସହ ଦେଖିବା ପାଇଁ କିଭଳି ଭାବରେ ରହିଛି ଲୋକଙ୍କର ବା ଭକ୍ତଙ୍କର ଆବେଗ ରହିଛି, ତ ସେ ଦୃଷ୍ଟିରୁ ଯେହେତୁ ଇଏ ଗୋଟେ ସର୍ତ୍ତମୂଳକ ଆଉ ସବୁ ବିପଦ ରହିଛି, ତ ତାକୁ ଦୃଷ୍ଟିରେ ରଖିକି ଯେହେତୁ ଅନୁମତି ମିଳିଛି, ରାଜ୍ୟ ସରକାର କର୍ଫ୍ୟୁ କିଭଳି କଣ କଟକଣା ଲଗାଉଛନ୍ତି, ଏ ସବୁ ନିଶ୍ଚିତ ଭାବରେ ଏଇ ଯୋଉ ବୈଠକ ବସିବ, ଏ ବୈଠକ ପରେ ସ୍ଥିର ହବ। ପୁରାପୁରି ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ
ପ୍ରଶ୍ନ ହଉଛି ଆସନ୍ତାକାଲି ରଥଯାତ୍ରା, ସେ ଦୃଷ୍ଟିକୋଣରୁ ସମୟ କମିଯିବ କି ପ୍ରସ୍ତୁତି ପାଇଁ?
ନା ଦେଖନ୍ତୁ, କାରଣ ଆପଣ ଯଦି ଦେଖିବେ ରଥଯାତ୍ରା ରଥ କାମ ବେଳୁ ଏଥର ବିଳମ୍ବରେ ହେଇଥିଲା, କିନ୍ତୁ ଠିକ ସମୟରେ ରଥ କାମ ସରିଥିଲା। ଆଉ ବର୍ତ୍ତମାନ ଆପଣ ଯଦି ଦେଖିବେ ସମ୍ପୂର୍ଣ୍ଣ, କାରଣ ଆ ପୂର୍ବରୁ ଜିଲ୍ଲାପାଳ ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବୈଠକ ହଉଥିଲା, ସବୁ ପ୍ରସ୍ତୁତି ସରିଛି, ଆଉ କେବଳ ଅପେକ୍ଷା ରହିଥିଲା କୋର୍ଟଙ୍କର ଡାଇରେକ୍ସନକୁ, ସୁପ୍ରିମକୋର୍ଟଙ୍କ ଡାଇରେକ୍ସନକୁ। ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଏବେ ଆସିଗଲାଣି, ଆଉ ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଆସିଲା ପରେ ଏବେ ଯାହା ରହିଛି ରଥଯାତ୍ରା ପାଇଁ ଆଉ ଯୋଉ ସବୁ ପଦକ୍ଷେପ ବାକି ରହିଛି ତାକୁ ନିଆଯିବ। ଅର୍ଥାତ୍ ଆସନ୍ତାକାଲି ଯୋଉ ରହିଛି ରଥଯାତ୍ରା ରହିଛି, ମହାପ୍ରଭୁ ବଡ଼ଦାଣ୍ଡକୁ ଆସିବେ, ରଥାରୂଢ ହେବେ, ଆଉ ସେ ସବୁ ପ୍ରକ୍ରିୟା ପାଇଁ ଯୋଉ ଯୋଉ ଆବଶ୍ୟକ ରୀତିନୀତି ରହିଛି ତାକୁ ଶ୍ରୀମନ୍ଦିର ପରିଚାଳନା ବର୍ତ୍ତମାନ ତଦାରଖ କରୁଛି, ସମୀକ୍ଷା କରୁଛି, ଆଉ ସେଇ ଅନୁସାରେ ପଦକ୍ଷେପ ଦିଆଯାଉଛି। କାରଣ ଯୋଉ ଗୋଟେ ଆଶଙ୍କା ଥିଲା ସିଏ ଦୂର ହେଇଛି। କାରଣ ଓଡ଼ିଶାରେ କେବଳ ଯୋଉ ରହିଛି ମୂଳ ପୀଠ ରହିଛି ପୁରୀ ମହାପ୍ରଭୁ ଜଗନ୍ନାଥଙ୍କର, ସେଇଠି ହିଁ କେବଳ ରଥଯାତ୍ରା ହବ। ଏଭଳି କିଛି ସର୍ତ୍ତ ରଖିକି ମାନ୍ୟବର ସୁପ୍ରିମକୋର୍ଟ ରାଜ୍ୟ ସରକାରଙ୍କୁ ଅନୁମତି ଦେଇଛନ୍ତି। ତେଣୁ ଏଭଳି ସ୍ଥିତିରେ ରଥଯାତ୍ରା କରିବା ପାଇଁ ପ୍ରଶାସନ ତରଫରୁ ସବୁ ପ୍ରକାର ଉଦ୍ୟମ ଆରମ୍ଭ ହେଇସାରିଛି।
ଓକେ, ଏବଂ ଆପଣ ଯେମିତି କହୁଥିଲେ କି 5ଟାରେ ମୁଖ୍ୟମନ୍ତ୍ରୀଙ୍କର ବୈଠକ ହେବ ଏ ସମ୍ପର୍କିତ, ତ ସେଥିରେ ମଧ୍ୟ କିଛି ସ୍ପଷ୍ଟ ହୋଇଯାଇପାରେ କି କ'ଣ କଟକଣା ରହିବ, କିଭଳି ଭାବରେ ବା ସହରକୁ ସିଲ୍ କରାଯିବ, କି କେଉଁ କେଉଁ ଜାଗାରେ 144 ଧାରା ଜାରି କରାଯିବ, କେତେ ଜଣ ସେବାୟତ ଯୋଗ ଦେବେ, କେଉଁଭଳି ଭାବରେ ରଥ ଟଣାଯିବ, ଏ ସମ୍ପର୍କିତ ଆଲୋଚନା ହୋଇ ସବୁକିଛି ସ୍ପଷ୍ଟ ହୋଇଯିବ କି?
ନା ବିଭୁ, ଦେଖନ୍ତୁ, ବର୍ତ୍ତମାନ ସବୁଠୁ ବଡ ଖବର ଆପଣଙ୍କୁ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ଟ୍ୱିଟ୍ କରିଛନ୍ତି, ଜୟ ଜଗନ୍ନାଥ। କାରଣ ଇଏ ଦେଖନ୍ତୁ, ଇଏ ଯୋଉ ଦୁଇଟି ଶବ୍ଦ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରିଛନ୍ତି, କାରଣ ଆପଣ ଦେଖିବେ ଯୋଉ ଗଲା 2-3 ଦିନ ଧରିକି, ଅର୍ଥାତ୍ 18 ତାରିଖ ପରଠାରୁ ଏଇ ଯୋଉ ପୁରୀ ରଥଯାତ୍ରା ନ ହବାକୁ ନେଇକି ବା ସୁପ୍ରିମକୋର୍ଟଙ୍କ ଡାଇରେକ୍ସନ ଆସିବା ପରେ ଅନେକ ଆରୋପ ପ୍ରତ୍ୟାରୋପ ଚାଲିଥିଲା। ତ ଏଭଳି ସ୍ଥିତିରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି, ରାଜ୍ୟ ସରକାରଙ୍କ ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିବା ଆଉ ତାପରେ ସର୍ତ୍ତମୂଳକ ଅନୁମତି, ଇଏ ସମସ୍ତ କଥା ସାମ୍ନାକୁ ଆସିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରିଛନ୍ତି, ଜୟ ଜଗନ୍ନାଥ ଲେଖିଛନ୍ତି। ତ ଇଏ ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ, ଯୋଉ ବିବାଦ ସୃଷ୍ଟି ହେଇଥିଲା ସେ ବିବାଦର ଅବସାନ ଘଟିଛି। ସୁପ୍ରିମକୋର୍ଟ ସର୍ତ୍ତମୂଳକ ଅନୁମତି ଦେଇଛନ୍ତି, ଆଶ୍ୱସ୍ତ ହେଇଛନ୍ତି କୋଟି କୋଟି ଲୋକ, ଯୋଉ ଜଗନ୍ନାଥ ପ୍ରେମୀ ରହିଛନ୍ତି ଓଡ଼ିଶା ଭିତରେ କୁହନ୍ତୁ, ଓଡ଼ିଶା ବାହାରେ କଥା କୁହନ୍ତୁ, ସମସ୍ତେ ଆବେଗ ଥିଲା। ତେଣୁ ଯେହେତୁ ଅନୁମତି ମିଳିଛି ବର୍ତ୍ତମାନ, କାରଣ ଆ ପୂର୍ବରୁ ଯେତେବେଳେ ଜିଲ୍ଲାପାଳ ବୈଠକ ନଉଥିଲେ, ପ୍ରସ୍ତୁତି ବୈଠକ କରୁଥିଲେ, ସେତେବେଳେ ବି ସ୍ପଷ୍ଟ କରିଥିଲେ ଯେ କି ଲାଇଭ ଟେଲିକାଷ୍ଟ ମାଧ୍ୟମରେ ଯୋଉ ରଥଯାତ୍ରା, କାରଣ ବିନା ଭକ୍ତରେ ହବ। ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ପକ୍ଷରୁ ଲଢୁଥିବା ବରିଷ୍ଠ ଆଇନଜୀବୀ ହରିଶ ସାଲଭେ ସ୍ପଷ୍ଟ କରିଛନ୍ତି ଯେ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ। ତେଣୁ ଇଏ ଯୋଉ ଭକ୍ତଙ୍କ ସହିତ, ମାନେ ଭଗବାନଙ୍କର ଭକ୍ତଙ୍କ ସହିତ ମିଳନ ପାଇଁ ଯୋଉ ବ୍ୟବସ୍ଥା ପ୍ରଶାସନ ତରଫରୁ କରିବା କଥା, ଲାଇଭ ଟେଲିକାଷ୍ଟ କେମିତି ଲୋକେ ଘରେ ବସିକି ଟିଭି ମାଧ୍ୟମରେ ଦେଖିପାରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଇଏ ସମସ୍ତ କଥା ରହିଛି ବିଭୁ।
ବିଲକୁଲ ପ୍ରୀତିକାନ୍ତ, ଏବଂ କୋଟି କୋଟି ଓଡ଼ିଆଙ୍କ ଆରାଧ୍ୟ ଦେବତା ଜଗନ୍ନାଥ ଏବଂ ସମସ୍ତଙ୍କର ଆଶା ଥିଲା କି ଦୀର୍ଘ ବର୍ଷ ବା ଶହ ଶହ ବର୍ଷ ଧରି ଚାଲି ଆସୁଥିବା ପରମ୍ପରା ସତରେ କ'ଣ ଭାଙ୍ଗିଯିବ, ସତରେ କ'ଣ ରଥଯାତ୍ରା ହେବ ନାହିଁ, ଏଇଭଳି ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ସମସ୍ତଙ୍କୁ ନିଶ୍ଚୟ ଏହି ଖବର ଆଶ୍ୱସ୍ତି ଦେଉଥିବ କି ସୁପ୍ରିମ ରାୟ ବା ସୁପ୍ରିମକୋର୍ଟଙ୍କ ଏହି ନିର୍ଦ୍ଦେଶ କି ପୁରୀରେ ରଥଯାତ୍ରା ବା ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେବ। ବହୁତ ବହୁତ ଧନ୍ୟବାଦ ପ୍ରୀତିକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ଅନ୍ୟପଟେ ଶ୍ରୀକ୍ଷେତ୍ରରୁ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ଶୈଳେନ୍ଦ୍ର ଆଚାର୍ଯ୍ୟ, ଆମ ପୁରୀ ପ୍ରତିନିଧି। ଶୈଳେନ୍ଦ୍ର, ଭକ୍ତ, ସେବାୟତ, ଜଗନ୍ନାଥ ପ୍ରେମୀ ସମସ୍ତେ ଗୋଟିଏ ପ୍ରକାର ଭାଙ୍ଗି ପଡ଼ିଥିଲେ ଯେତେବେଳେ ରଥଯାତ୍ରା ହେବ ନାହିଁ ନିଷ୍ପତ୍ତି ଆସିଥିଲା। ପୁଣି ଥରେ ବର୍ତ୍ତମାନ ସୁପ୍ରିମକୋର୍ଟଙ୍କ ସୁପ୍ରିମ ନିଷ୍ପତ୍ତି କି ରଥଯାତ୍ରା ହେବ ଶ୍ରୀକ୍ଷେତ୍ରରେ, କିନ୍ତୁ ଗାଇଡଲାଇନକୁ ଅନୁପାଳନ କରାଯିବ। ଏହାପରେ ପ୍ରତିକ୍ରିୟା କ'ଣ ଆସୁଛି, କେତେ ଖୁସି ବ୍ୟକ୍ତ କରୁଛନ୍ତି ସମସ୍ତେ?
ଦିବ୍ୟରଞ୍ଜନ, ଦେଖନ୍ତୁ, ତା ପୂର୍ବରୁ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ ଚାହିଁବା ଯେ ଶ୍ରୀମନ୍ଦିର ଭକ୍ତ ନିବାସରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଛି, ଯେଉଁଥିରେ ଜିଲ୍ଲାପାଳ, ମୁଖ୍ୟ ପ୍ରଶାସକ, ସମସ୍ତ ବିଭାଗୀୟ ଅଧିକାରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସମସ୍ତେ ଉପସ୍ଥିତ ଅଛନ୍ତି। ଏହା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ଦ୍ୱିତୀୟ ସୂଚନା ହେଉଛି, ଆଉ କିଛି ସମୟ ପରେ ମାନ୍ୟବର ଡିଜିପି ପହଞ୍ଚିବେ, ମୁଖ୍ୟ ଶାସନ ସଚିବ ମଧ୍ୟ ପୁରୀରେ ପହଞ୍ଚିବେ। ଜିଲ୍ଲାପାଳ ସ୍ପଷ୍ଟ ଭାବରେ କହିଛନ୍ତି, ତିନୋଟି ନିର୍ଦ୍ଦେଶ ଦିଆଯାଇଛି, ଯେତେ ବିଭାଗୀୟ ଅଧିକାରୀ, ସେବାୟତ ହୁଅନ୍ତୁ ବା ଗଣମାଧ୍ୟମ ପ୍ରତିନିଧି ହୁଅନ୍ତୁ, ଯେଉଁମାନେ ଆସନ୍ତାକାଲି ରଥଯାତ୍ରାରେ ସାମିଲ ହେବେ, ସେମାନଙ୍କର ସମସ୍ତଙ୍କ ପାଇଁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ, ସାମାଜିକ ଦୂରତ୍ୱ ରକ୍ଷା କରିବେ, କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯିବ। ତା ସହିତ ପରିଚୟ ପତ୍ର ମଧ୍ୟ ଇସ୍ୟୁ କରାଯାଉଛି ନିର୍ଦ୍ଦିଷ୍ଟ ଯେଉଁମାନେ କିଛି ସେବାୟତ ରହିବେ ଅଳ୍ପ ସଂଖ୍ୟାରେ, ଏବଂ ତା ସହିତ ଗଣମାଧ୍ୟମ ପ୍ରତିନିଧି, ଆରକ୍ଷୀ ବାହିନୀ ଏବଂ ଶ୍ରୀମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଅଧିକାରୀ, ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାସ୍ ବ୍ୟବସ୍ଥା କରାଯିବ। ସେ ପାସ୍ ବିନା କାହାରିକୁ ମଧ୍ୟ ଅନୁମତି ମିଳିବ ନାହିଁ। ଏବଂ ସର୍ବୋପରି ପୁରୀ ସହରବାସୀଙ୍କର ସହଯୋଗ କାମନା କରାଯାଇଛି। ପୁରୀ ସହରବାସୀ ଯେଭଳି ଭାବରେ ଦେବସ୍ନାନ ପୂର୍ଣ୍ଣମୀରେ ସହଯୋଗ କରିଥିଲେ, ସେଭଳି ଭାବରେ ଆସନ୍ତାକାଲି ସହଯୋଗ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ଅନୁରୋଧ କରିଛନ୍ତି। ସହରର ସବୁ ସାହି ଗଳି କେନ୍ଦ୍ରରେ ଯେତେ ବ୍ୟାରିକେଡ କରାଯାଇଥିଲା ପୂର୍ବରୁ, ରଥଯାତ୍ରା ପାଇଁ ପ୍ରସ୍ତୁତି କରାଯାଇଥିଲା, ସେ କାର୍ଯ୍ୟ ମଧ୍ୟ ଜୋରସୋରରେ ଆରମ୍ଭ ହୋଇସାରିଛି। ତେଣୁ ସମସ୍ତ ପ୍ରକାର ପ୍ରସ୍ତୁତି ପ୍ରାୟତଃ ଦ୍ରୁତ ଗତିରେ ଆଗେଇ ଚାଲିଛି, କାରଣ ବହୁତ କମ ସମୟ ରହିଛି ହାତରେ। ତା ଭିତରେ ରଥକୁ ଟଣାଯିବ, ରଥ ଖଳାରୁ ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳକୁ ନିଆଯିବ। ଏବଂ ଯଦି ଭକ୍ତଙ୍କ କଥା କହିବା, ଯେଉଁମାନେ ଜଗନ୍ନାଥ ପ୍ରେମୀ ଅଛନ୍ତି, ବଡ଼ଦାଣ୍ଡରେ ପରିବେଶ ଆଜି ସମ୍ପୂର୍ଣ୍ଣ ଭାବରେ ଭିନ୍ନ। ଯେତେବେଳେ ସୁପ୍ରିମକୋର୍ଟର ରାୟ ଆସିଲା, ସମସ୍ତେ ମିଠା ବାଣ୍ଟି ଏବଂ ପରସ୍ପରକୁ ଅଭିନନ୍ଦନ ଜଣାଇଥିଲେ, ମହାପ୍ରଭୁଙ୍କର ଜୟଗାନ କରିଥିଲେ, ସଂକୀର୍ତ୍ତନ, ହରିବୋଲ ହୁଳହୁଳି ଏବଂ ମହାପ୍ରଭୁଙ୍କ ଜୟ ଜଗନ୍ନାଥ ଧ୍ୱନିରେ ସମଗ୍ର ବଡ଼ଦାଣ୍ଡ, ଶ୍ରୀମନ୍ଦିର ସିଂହଦ୍ୱାର ଅଞ୍ଚଳ ବର୍ତ୍ତମାନ ପ୍ରକମ୍ପିତ ହେଉଛି ଏବଂ ଗୋଟେ ପରିବେଶ ସମ୍ପୂର୍ଣ୍ଣ ଭିନ୍ନ ପରିବେଶ ରହିଛି। ସମସ୍ତେ ଯୋଉ ଆଶା କରୁଥିଲେ ମହାପ୍ରଭୁ ନିଶ୍ଚିତ ଭାବରେ କିଛି ଲୀଳା କରିବେ, କିଛି ମାୟା କରିବେ ଏବଂ ତାର ପରିଣତି ସ୍ୱରୂପ ଆସନ୍ତାକାଲି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଛି। ମହାପ୍ରଭୁଙ୍କ ରଥ ବଡ଼ଦାଣ୍ଡରେ ଗଡ଼ିବ ଏବଂ କାଳିଆ ସାଆନ୍ତଙ୍କର ନିର୍ଦ୍ଦେଶ, ତାଙ୍କର ଇଚ୍ଛାରେ ହିଁ ଆସନ୍ତାକାଲି ରଥଯାତ୍ରା ହେବାକୁ ଯାଉଛି ଏବଂ ତାକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇଛି। କାରଣ ମାନ୍ୟବର ସୁପ୍ରିମକୋର୍ଟ ଶ୍ରୀମନ୍ଦିର ପ୍ରଶାସନକୁ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦେଶ ଦେଇଛନ୍ତି ଯେ କୋଭିଡ-19 କଟକଣାକୁ ସମ୍ପୂର୍ଣ୍ଣ ଭାବେ ପାଳନ କରାଯାଇ ରଥଯାତ୍ରା କରାଯିବ ବିନା ଭକ୍ତରେ। ଏବଂ ପୁରୀ ସହରବାସୀଙ୍କର ଯାହା ପ୍ରତିକ୍ରିୟା ରହିଛି ଜଗନ୍ନାଥ ପ୍ରେମୀଙ୍କର, ସେମାନେ ସମସ୍ତେ ସହଯୋଗ କରିବେ। ଘରେ ବସି ସିଧାସଳଖ ଟେଲିଭିଜନ ମାଧ୍ୟମରେ ହିଁ ମହାପ୍ରଭୁଙ୍କର ରଥଯାତ୍ରା ଦେଖିବେ। କେହି ମଧ୍ୟ ବାହାରକୁ ଆସିବେ ନାହିଁ କିମ୍ବା ଆଇନ ବା ନିୟମକୁ ଉଲ୍ଲଂଘନ କରିବେ ନାହିଁ। ବିଭୁରଞ୍ଜନ।
ବିଲକୁଲ ଷଡ଼େନ୍ଦ୍ର, ଆମେ ଦେଖୁଥିଲେ କି ଗୋଟେ ପଟେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ଅପେକ୍ଷା ଥିଲା ଏବଂ ସମାନ୍ତରାଳ ଭାବରେ ପ୍ରସ୍ତୁତି ମଧ୍ୟ ଜୋରସୋରରେ ଚାଲିଥିଲା ଶ୍ରୀକ୍ଷେତ୍ରରେ। ସେ ଦୃଷ୍ଟିକୋଣରୁ ଆମେ ଆଶା କରିବା କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ଜଗା ଇଚ୍ଛାରେ ସବୁକିଛି ଠିକ୍ଠାକ୍ ଚାଲିବ। ଆସନ୍ତାକାଲି ଶ୍ରୀକ୍ଷେତ୍ରରେ ଗଡ଼ିବ ରଥ, ଅର୍ଥାତ୍ ପୁରୀରେ ହେବ ରଥଯାତ୍ରା। ସମସ୍ତଙ୍କର ଅପେକ୍ଷା ଥିଲା ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ଦେଉଛନ୍ତି ଏବଂ ବର୍ତ୍ତମାନ ସମୟରେ ଆମେ ନିଶ୍ଚୟ ଏହା ଏକ ବଡ଼ ଖବର କହିପାରିବା, କାରଣ କୋଟି କୋଟି ଓଡ଼ିଆ ଏବଂ ଜଗନ୍ନାଥ ପ୍ରେମୀଙ୍କର ବା ଆଶା ଭରସା ବା ସମସ୍ତଙ୍କର ଆଶା ଥିଲା କି ରଥଯାତ୍ରା ନିଶ୍ଚୟ ହେବ ଏବଂ ସୁପ୍ରିମକୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି କି ଶ୍ରୀକ୍ଷେତ୍ରରେ ରଥଯାତ୍ରା ହେବ ଏବଂ କଟକଣା ବା ଗାଇଡ଼ଲାଇନକୁ ଅନୁପାଳନ କରି ରଥଯାତ୍ରା କରାଯିବ, ବିନା ଭକ୍ତରେ ଶ୍ରୀକ୍ଷେତ୍ରରେ ରଥ ଗଡ଼ିବ ବା ରଥଯାତ୍ରା ହେବ। ଏଥିପାଇଁ ରାଜ୍ୟ ସରକାରଙ୍କର ଦାୟିତ୍ୱ ମଧ୍ୟ ବଢ଼ିଛି ଏବଂ ଆମେ ଅନ୍ୟପଟେ ଦେଖୁଛେ କି ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ଲଗାତାର ଭାବରେ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଇନ ମନ୍ତ୍ରୀ ବର୍ତ୍ତମାନ ଏକ ବୈଠକ ନେଉଛନ୍ତି, ଯେଉଁଠି ଅନେକ ଅଧିକାରୀ ଯୋଗ ଦେଇଛନ୍ତି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ କିଭଳି ସୁରୁଖୁରୁରେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନୁଷ୍ଠିତ ହେବ ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଜୋର ଲଗାଇ ଦେଇଛନ୍ତି। ସମସ୍ତଙ୍କର ନଜର ରହିଥିଲା କି ସୁପ୍ରିମକୋର୍ଟ କ'ଣ ନିଷ୍ପତ୍ତି ଦେଉଛନ୍ତି ଏବଂ ସର୍ତ୍ତମୂଳକ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ଦେଇଛନ୍ତି କେବଳ ଶ୍ରୀକ୍ଷେତ୍ରରେ ହିଁ ରଥଯାତ୍ରା ହେବ ଏବଂ ଓଡ଼ିଶାର କୋଣ ଅନୁକୋଣ ବା ବିଭିନ୍ନ ଜାଗାରେ ଯେଉଁଭଳି ଭାବରେ ରଥଯାତ୍ରା ହୁଏ, ରଥ ଗଡ଼େ, ସେସବୁ ଉପରେ ରୋକ ଲଗାଇଛନ୍ତି ସୁପ୍ରିମକୋର୍ଟ। ଅର୍ଥାତ୍ କେବଳ ଶ୍ରୀକ୍ଷେତ୍ର ପୁରୀରେ ହିଁ ରଥଯାତ୍ରା ହେବ, ଏଥିପାଇଁ ସମସ୍ତେ ଆଶାବାଦୀ ଥିଲେ ଏବଂ ବର୍ତ୍ତମାନ ଏହି ନିଷ୍ପତ୍ତି ଆସିଲା ପରେ ଆମେ ଦେଖୁଛେ ସମାନ୍ତରାଳ ଭାବରେ ଗୋଟିଏ ପଟେ ସୁପ୍ରିମକୋର୍ଟଙ୍କର ନିଷ୍ପତ୍ତିକୁ ଅପେକ୍ଷା ରହିଥିଲା ଏବଂ ଅନ୍ୟପଟେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ପୂର୍ବରୁ ଯେଉଁ ନୀତିକାନ୍ତି ହେବା କଥା ତାହା ମଧ୍ୟ ପୂର୍ଣ୍ଣ ମାତ୍ରାରେ ବା ପ୍ରସ୍ତୁତି ଆଗକୁ ବଢ଼ୁଥିଲା। ପୁରୀରେ ରଥଯାତ୍ରା ପାଇଁ ପ୍ରସ୍ତୁତି ବୈଠକ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତି ବୈଠକ ଚାଲିଛି। ବୈଠକରେ ମୁଖ୍ୟ ସଚିବ, ଆଇନ ସଚିବ ଉପସ୍ଥିତ ଅଛନ୍ତି। ବୈଠକରେ ଅତିରିକ୍ତ ଡିଜି, ଆରଡିସି ମଧ୍ୟ ଉପସ୍ଥିତ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ିଛନ୍ତି ଆମ ରିପୋର୍ଟର ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ବର୍ତ୍ତମାନ ନିଷ୍ପତ୍ତିକୁ ଅପେକ୍ଷା ରହିବ ରାଜ୍ୟ ସରକାର କିଭଳି ଭାବରେ ପରିଚାଳନା କରିବେ।
ଦେଖନ୍ତୁ, ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଯୋଉ ବୈଠକ ଚାଲିଥିଲା ଏଇ ମାତ୍ର ସମାପ୍ତ ହେଇଛି ଏବଂ ମୁଖ୍ୟ ଶାସନ ସଚିବ ସେ ମଧ୍ୟ ମାନଙ୍କ ସାକ୍ଷାତକାରରେ କହିଛନ୍ତି ଯେ ରଥଯାତ୍ରାକୁ କେମିତି ସୁରୁଖୁରୁରେ ସମ୍ପାଦିତ କରାଯିବ ସେଥିପାଇଁ ସମସ୍ତ ପ୍ରସ୍ତୁତି କରାଯାଇଛି ଏବଂ ଖୁବ ସମୟ ଥିଲା, କିନ୍ତୁ ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଭାବେ ନିର୍ବାହ କରିବ ବୋଲି ସେ କହିଛନ୍ତି। ଏବଂ ଆଜି ଯୋଉ ସମୀକ୍ଷା ବୈଠକ କରାଯାଇଥିଲା ସେ ବୈଠକ ସଂକ୍ରାନ୍ତରେ ସେ ମଧ୍ୟ କହିଛନ୍ତି ଯେ ଯାହା ସବୁ ପ୍ରସ୍ତୁତି ହେଇଛି ସେସବୁ ପ୍ରସ୍ତୁତି ଠିକ ଅଛି ଏବଂ ବିନା ଭକ୍ତରେ ରଥଯାତ୍ରା କରିବା ପାଇଁ ସମ୍ପୂର୍ଣ୍ଣ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ସରକାର ପ୍ରସ୍ତୁତ ଅଛନ୍ତି ଏବଂ ଖୁବ ସମୟ କମ ରହିଛି, କିନ୍ତୁ ଜିଲ୍ଲା ପ୍ରଶାସନ ଏ ଦିଗରେ କିଛି ଘୋଷଣା ମଧ୍ୟ ଅଳ୍ପ ସମୟ ପରେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ବୈଠକ ଅଛି ମୁଖ୍ୟମନ୍ତ୍ରୀଙ୍କ ବୈଠକ ପରେ କରିବ ଯେ କିଭଳି ଭାବରେ ରଥଯାତ୍ରା କରାଯିବ ଏବଂ ଭକ୍ତମାନେ କେହି ବି ଆସିପାରିବେ ନାହିଁ ଏବଂ ଭକ୍ତଙ୍କ କୌଣସି ପ୍ରକାର ସୁଯୋଗ ନାହିଁ, କିନ୍ତୁ ସମ୍ପୂର୍ଣ୍ଣ ଭକ୍ତ ବିହୀନ ହେଇ ରଥଯାତ୍ରା ସମ୍ପୂର୍ଣ୍ଣ ନୀତିକାନ୍ତିକୁ କରାଯିବ ଏବଂ ମହାପ୍ରଭୁଙ୍କ ପାଇଁ ଯାହା ସବୁ ଆବଶ୍ୟକ ସବୁ ପ୍ରକାର ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ କରାଯାଉଛି ଏବଂ ସେ ଉଦ୍ୟମ ଏବେ ବି ଜାରି ରହିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଏ ସଂକ୍ରାନ୍ତରେ ଅଧିକ ତଥ୍ୟ ଦିଆଯିବ ବୋଲି ସେ ମଧ୍ୟ ମତ ଦେଇଛନ୍ତି। ଏବଂ ଯାହା ଆମକୁ ମାନେ ସୂଚନା ମିଳିଛି କରୁଛନ୍ତି ମଧ୍ୟ ଟଣାଯିବ ଏବଂ ଯାହା ସୂଚନା ମିଳିଛି ରଥ ଖୋଳାରୁ ଯାଇ ପହଞ୍ଚିବ ସିଂହଦ୍ୱାର ନିକଟରେ ଏବଂ ଆସନ୍ତାକାଲି ସକାଳୁ ଯାତ୍ରା ସମ୍ପୂର୍ଣ୍ଣ ଶୃଙ୍ଖଳିତ ବିଧି ମଧ୍ୟରେ କରାଯିବା ପାଇଁ ମଧ୍ୟ ମୁଖ୍ୟ ଶାସନ ସଚିବ କହିଛନ୍ତି। ବିଭୁ।
ତ ବର୍ତ୍ତମାନ ଆପଣ ପ୍ରସ୍ତୁତିକୁ କିଭଳି ଭାବରେ ଦେଖୁଛନ୍ତି? ନୀତିକାନ୍ତି ଯାହା ସମ୍ପାଦନ ହେଉଛି ବା ରଥଯାତ୍ରା ପୂର୍ବ ଦିନ ବିଗତ ବର୍ଷମାନଙ୍କରେ ଠିକ୍ 5ଟା ବାଜିବାକୁ 15 ମିନିଟ୍ ବା 4:30 ପରେ ପରେ ଯେଉଁ ପ୍ରସ୍ତୁତି ଥାଏ, ସେଇ ପ୍ରସ୍ତୁତି ବର୍ତ୍ତମାନ ବି ଆପଣ ଦେଖୁଛନ୍ତି କି? ଅର୍ଥାତ୍ ପ୍ରସ୍ତୁତି ସମାନ୍ତରାଳ ଭାବରେ ହିଁ ଚାଲିଥିଲା ଏବଂ ତାହା ଚୂଡ଼ାନ୍ତ ପର୍ଯ୍ୟାୟରେ ଅଛି?
ଦେଖନ୍ତୁ, ଯୋଉ ପ୍ରସ୍ତୁତି କଥା ଆପଣ କହୁଛନ୍ତି ସମ୍ପୂର୍ଣ୍ଣ ପ୍ରସ୍ତୁତ ପୁରୀ ରହିଛି ଏବଂ ପୁରୀରେ ଆମେ ଯାହା ଦେଖୁଛୁ, ପ୍ରଶାସନିକ ବିଧି ବ୍ୟବସ୍ଥା ଅନୁଯାୟୀ ଭକ୍ତବିହୀନ ଯେହେତୁ କରାଯିବ, ସମସ୍ତ କନେକ୍ଟିଂ ରୋଡ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦିଆଯିବ, ସିଲ୍ କରିଦିଆଯିବ, ପୁରୀକୁ ସିଲ୍ କରାଯିବ, 144 ଧାରା ଜାରି ହେବାର ସମ୍ଭାବନା ରହିଛି ଏବଂ ଯୋଉ ବ୍ୟାରିକେଡ ଗୁଡାକ ମଧ୍ୟ ବିଭିନ୍ନ ଯୋଉ କନେକ୍ଟିଂ ରୋଡରେ ରଖାଯିବ। ସିସିଟିଭିର ଆରେଞ୍ଜମେଣ୍ଟ ସରିଯାଇଛି ଏବଂ ପ୍ରଶାସନିକ ବିଧି ବ୍ୟବସ୍ଥା ଯାହା ରହିଛି ତାକୁ ଏଇ ରାତି ଭିତରେ ହିଁ ସମ୍ପନ୍ନ କରାଯିବ, କାରଣ କାଲି ସକାଳୁ ରଥଯାତ୍ରା ରହିଛି। ଏବଂ ସେଭଳି ଭାବରେ ଆପଣ ଦେଖିବେ ଯଦି ରଥ ପ୍ରସ୍ତୁତି ସମ୍ପର୍କରେ, ରଥ ପ୍ରସ୍ତୁତି ବହୁତ ପୂର୍ବରୁ ହେଇସାରିଛି ଏବଂ ରଥଯାତ୍ରା ପାଇଁ ରଥର ପକେଇବା କାମ, ସେ କାମ ମଧ୍ୟ ସରିଯାଇଛି, ତାର ବ୍ରେକ୍ ରଖାଯାଇ ସାରିଛି ଏବଂ ଆଜ୍ଞାମାଳ ଅଣାଯିବା ପରେ ରଥର କୌଣସି ବାକି ନାହିଁ। ରଥ ବର୍ତ୍ତମାନ ଗଡ଼ିବା ପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଯୋଉ ସେବାୟତ ମାନେ ନିହାତି ଆବଶ୍ୟକ ଅଛନ୍ତି, ସେମାନଙ୍କର ଆଜି କୋଭିଡ ଟେଷ୍ଟ ମଧ୍ୟ କରାଯାଉଛି। ଅତି ତରବରିଆ ଭାବରେ ଅବଶ୍ୟ କରାଯାଉଛି, କିନ୍ତୁ ଅନେକ ସେବାୟତଙ୍କର କୋଭିଡ ଟେଷ୍ଟ ପୂର୍ବରୁ ସରିଥିଲା। ଆଜି ମଧ୍ୟ ଅଚାନକ ସେମାନଙ୍କର ସମସ୍ତଙ୍କ କୋଭିଡ ଟେଷ୍ଟ ଆରମ୍ଭ ହେଇଛି ଏବଂ ଯାହା ଆଶା କରାଯାଉଛି ଆସନ୍ତାକାଲି ସକାଳୁ ସମସ୍ତ ସେବାୟତଙ୍କ ଉପସ୍ଥିତିରେ, ସୀମିତ ସଂଖ୍ୟକ ଉପସ୍ଥିତିରେ ମହାପ୍ରଭୁଙ୍କର ରଥଯାତ୍ରା ଆୟୋଜନ ହବ। କିନ୍ତୁ ବିସ୍ତୃତ ଭାବେ ରଥଯାତ୍ରା କିଭଳି ହବ ଏବଂ ଉପରକୁ ଆସିଲା ପରେ କିଭଳି ଭାବରେ ଗୁଣ୍ଡିଚା ଘରକୁ ଯିବେ ଏବଂ କଣ କଣ ସବୁ ବିଧି ବ୍ୟବସ୍ଥା ରହିବ ଏବଂ ତାର ସମ୍ପୂର୍ଣ୍ଣ ବିବରଣୀ ଜିଲ୍ଲାପାଳ ମୁଖ୍ୟମନ୍ତ୍ରୀଙ୍କର ସମୀକ୍ଷା ବୈଠକ ପରେ ପ୍ରଦାନ କରିବେ ବୋଲି ସଚିବ କହିଛନ୍ତି।
ବିଲକୁଲ ପ୍ରଦ୍ୟୁମ୍ନ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ପୁଣି ଥରେ ଫେରିବି। ଅନ୍ୟପଟେ ଦିଲ୍ଲୀରୁ ଆଶୁତୋଷ ରାଉତ ଆମ ବ୍ୟୁରୋ ଚିଫ୍ ଯୋଡ଼ିବେ ଏବଂ ଆଜି ଯେତେବେଳେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ ସେ ସମୟର ପରିବେଶ କ'ଣ ଥିଲା ଏବଂ ନିର୍ଦ୍ଦେଶ ଆସିଲା ପରେ ଦିଲ୍ଲୀରେ ଯିଏ ଓଡ଼ିଆମାନେ ଅଛନ୍ତି ବା ଯିଏମାନେ ସୁପ୍ରିମକୋର୍ଟକୁ ପାଖକୁ ଯାଇଥିଲେ ଏବଂ ରଥଯାତ୍ରା ପାଇଁ ଅନୁମତି ଚାହୁଁଥିଲେ ସେମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି ସେ ସମ୍ପର୍କିତ ସୂଚନା ଦେବେ ଆଶୁତୋଷ ରାଉତ। ଶ୍ରୀକ୍ଷେତ୍ରରେ ହେବ ରଥଯାତ୍ରା, ଏହି ନିଷ୍ପତ୍ତିକୁ ସମସ୍ତଙ୍କର ଅପେକ୍ଷା ଥିଲା ଏବଂ ଯେତେବେଳେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ଆସିଯାଇଛି ଆମେ ଦେଖୁଛେ ରାଜ୍ୟ ସରକାର ମଧ୍ୟ ନିଜର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଗୋଟେ ପଟେ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବର୍ତ୍ତମାନ ବୈଠକ ସରିଛି ଏବଂ 5ଟାରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଉ ଏକ ବୈଠକ ବସିବ ଏବଂ ଏଠାରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ମୁଖ୍ୟମନ୍ତ୍ରୀ ଖୋଦ୍ ନିଜେ ସମୀକ୍ଷା କରିବେ ଆସନ୍ତାକାଲି କିଭଳି ଭାବରେ ରଥଯାତ୍ରା ହେବ, କ'ଣ ସବୁ କଟକଣା ରହିବ, କିଭଳି ଅନୁପାଳନ କରାଯିବ। ତ ଆମେ ମୋଟାମୋଟି ଭାବରେ କହିପାରିବା ଯେଉଁମାନେ ଜଗନ୍ନାଥ ପ୍ରେମୀ, ସଂସ୍କୃତି ପ୍ରେମୀ ଏବଂ କୋଟି କୋଟି ଓଡ଼ିଆ ଯେଉଁମାନଙ୍କର ଅପେକ୍ଷା ଥିଲା କି ଶ୍ରୀକ୍ଷେତ୍ରରେ ରଥଯାତ୍ରା ଅନ୍ତତଃ ଆମେ ସିଧାସଳଖ ଶ୍ରୀକ୍ଷେତ୍ର ନ ଯାଇ ନ ଦେଖିପାରିଲେ ମଧ୍ୟ ପୁରୀରେ ଦେଖିବୁ ବା ଟିଭି ମାଧ୍ୟମରେ ଦେଖିବୁ ପୁରୀର ରଥଯାତ୍ରା, ସେ ଆଶା ସମସ୍ତଙ୍କର ବାସ୍ତବରେ ପୂର୍ଣ୍ଣ ହେବା ପାଇଁ ଯାଉଛି ଏବଂ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁରୀରେ ହେବ ରଥଯାତ୍ରା, ଏହା ସ୍ପଷ୍ଟ। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ିଛନ୍ତି ଦିଲ୍ଲୀରୁ ଆମ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଗୋଟେ ପଟେ ଥିଲା ଶହ ଶହ ବର୍ଷର ପରମ୍ପରା ଏବଂ ଅନ୍ୟପଟେ ଥିଲା କୋଭିଡ-19ର ବର୍ତ୍ତମାନ ସାମ୍ପ୍ରତିକ ସ୍ଥିତି ଏବଂ ଏସବୁ ଭିତରେ ଜଗାର ବିଜୟ ହୋଇଛି ଏବଂ ଅର୍ଥାତ୍ ଆମେ କହିପାରିବା ଏସବୁ ଯାହା ସବୁ ଚାଲିଥିଲା ଜଗା ମୁତାବକ ଏବଂ ଜଗା ଅନୁସାରେ ହିଁ ଚାଲିଥିଲା।
ନିଶ୍ଚିତ ଭାବରେ ବିଭୁରଞ୍ଜନ, ଜୟ ଜଗନ୍ନାଥର ସହିତ ମୁଁ ଆରମ୍ଭ କରିବି ଆପଣଙ୍କ ସାଙ୍ଗରେ ଲାଇଭ୍ ଚାଟ୍। ମୁଁ ସବୁବେଳେ କହି ଆସିଛି ଯେ the supreme decision of the supreme lord will be delivered by Supreme Court only. ସେଇଟା ହେଇଛି। ମଝିରେ ଗୋଟେ ଝଟକା ଆମକୁ ମିଳିଥିଲା 18 ତାରିଖ ଦିନ ଏବଂ ତାପରେ ସମସ୍ତେ ଚେତିଥିଲେ। ରାଜ୍ୟ ସରକାର ତାଙ୍କର ଯେଉଁ ଦ୍ୱିଗୁଣିତ କରିଥିଲେ ତାଙ୍କର କାନୁନି ଲଢ଼ାଇ କାଳିଆ ପାଇଁ, କାଳିଆକୁ ବଡ଼ଦାଣ୍ଡକୁ ଟାହିଆ ପିନ୍ଧେଇକି ଆଣିବା ପାଇଁ। ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ, ଯିଏକି ବର୍ତ୍ତମାନ ନିଜେ ତଦାରଖ କରିବେ କ'ଣ କ'ଣ ହେବ, କେମିତି କାଳିଆର ଯାତ୍ରା ହେବ। ତାପରେ ଆମେ ଯଦି କଳିଙ୍ଗ ଟିଭି ତରଫରୁ ଆମେ କହିବା, ସକାଳ 9ଟାରୁ ମୁଁ ଗୋଟେ ଆଶାବାଦୀ ହୋଇ ଗୋଟେ ଭକ୍ତ ହିସାବରେ କହିଥିଲି ରଥଯାତ୍ରା ନିଶ୍ଚିତ ଭାବରେ ହେବ। Kalinga TV was the only channel ଯିଏକି କହି ଆସିଛି ରଥଯାତ୍ରା ହେବ ହେବ ଏବଂ ସେଇଟା ସନ୍ଧ୍ୟା 5ଟା 4:30 ବେଳେ ପ୍ରମାଣିତ ହୋଇଛି। ଆମେ ଯଦି ଏଠି ଦେଖିବା, ମୋର ସାମ୍ବାଦିକ ବନ୍ଧୁମାନେ ସେମାନେ ମୋତେ ଫୋନ୍ କରି କହୁଛନ୍ତି ଯେ it's a great victory for Lord Jagannath. ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ଜଗନ୍ନାଥର ଜୟ ଏବଂ ଆମର ଜୟ ଏଇଟା ନିଶ୍ଚିତ ଭାବରେ ହେବ। ତାଙ୍କରି ଇଚ୍ଛା ଅନୁସାରେ ଯାହା କିଛି ହେଉଛି, ତାଙ୍କରି ଇଚ୍ଛା ଅନୁସାରେ ହେଉଛି। କାଲି ରଥଯାତ୍ରା ମଧ୍ୟ ଭଲରେ ହେବ, କୋଭିଡ଼ କଟକଣା ଭିତରେ ହେବ, କୋଭିଡ଼ର କମି ଆସିବ ବୋଲି ସମସ୍ତଙ୍କର ଗୋଟେ ବିଶ୍ୱାସ। କାରଣ ଠାକୁର ବି ନିଜେ ନିଜେ 3 ମାସ ହେଲାଣି ସିଏ କୋଭିଡ଼ କଟକଣାରେ ସିଏ ବି ଭିତରେ ଥିଲେ ଏବଂ ତା ଭିତରେ କୋଭିଡ଼ କଟକଣା ଏବଂ କାନୁନ ଭିତରେ ସେ ଯେଉଁଭଳି ଭାବରେ ପେଶି ହେଇ ଅପେକ୍ଷା କରିଥିଲେ ତାଙ୍କ ମାଉସୀକି ଭେଟିବାକୁ, କାଲି ସକାଳୁ ସିଏ ଯେତେବେଳେ ଟାହିଆ ପାନ୍ଧି ବାହାରିବେ, ଜଗତର ନାଥ ଯେତେବେଳେ ବାହାରିବେ, ସେତେବେଳେ ପ୍ରତିଟି ଓଡ଼ିଆ ନୁହଁ, ଏ ଦେଶର ବିଶ୍ୱର ସମସ୍ତ ଧର୍ମର ଲୋକ, ସମସ୍ତ ଜାତିର ଲୋକ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି ଟେଲିଭିଜନରେ ତାଙ୍କୁ ଦେଖିବାକୁ। ପୁରୀବାସୀ ମଧ୍ୟ ନିଶ୍ଚିତ ଭାବରେ ତାଙ୍କୁ ସମର୍ଥନ ଦେବେ ଯାହା ଯାହା ସୁପ୍ରିମକୋର୍ଟର, କାରଣ ଆମ ଭଗବାନ ଯେଉଁଭଳି ଭାବରେ ଜଣେ ଲ ଆବାଇଡ଼ିଂ ଭଗବାନ, ଆମେ ସମସ୍ତେ ସେମିତି ଲ ଆବାଇଡ଼ିଂ ସିଚୁଏସନ୍ ସିଟିଜେନ୍ ବୋଲି ଆମେ କହିପାରିବି। କଲେକ୍ଟରଙ୍କ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଚାଲିଛି, ମନ୍ଦିର ପରିଚାଳନା କମିଟି ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ବୈଠକ ଚାଲିଛି। ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନିଜେ ମଧ୍ୟ ବହୁତ ଖୁସି ଏବଂ ସିଏ ଇଣ୍ଟରେଷ୍ଟେଡ୍ ଥିଲେ କେଉଁଭଳି ଭାବରେ ଭଗବାନଙ୍କର ଯାତ୍ରା ହେଉ। ଯେଉଁଭଳି ଭାବରେ ଆଜି ସେ ତାଙ୍କର ରାଜ୍ୟ ସରକାରଙ୍କର ସତ୍ୟପାଠ ଦାଖଲ କଲେ, କେନ୍ଦ୍ର ସରକାରଙ୍କର ମଧ୍ୟ ଆପତ୍ତି ରହିଲାନି। ଏବଂ ତାପରେ Chief Justice of India Justice ବୋବଡ଼େଙ୍କୁ ଧନ୍ୟବାଦ, ଜଷ୍ଟିସ୍ ମାହେଶ୍ୱରୀଙ୍କୁ ଧନ୍ୟବାଦ ଏବଂ ଜଷ୍ଟିସ୍ ବୋପାନାଙ୍କୁ ଧନ୍ୟବାଦ ଏବଂ ଜଷ୍ଟିସ୍ ରବୀନ୍ଦ୍ର ଭଟ୍ଟଙ୍କୁ ମଧ୍ୟ ଧନ୍ୟବାଦ। ସମସ୍ତଙ୍କର ପ୍ରାର୍ଥନା, ସମସ୍ତଙ୍କର ମିଳିତ ପ୍ରଚେଷ୍ଟା ଏବଂ କାନୁନ ଯାହା ଥିଲା, ଲୋକଙ୍କର ଯେଉଁ ଜୀବନ ପ୍ରତି ଯେଉଁ ଆମ ସମସ୍ତଙ୍କର ଏବଂ ଭଗବାନଙ୍କର ଯେଉଁ ଅଛି ଯେ କରୋନାରେ କେହି ଯେମିତି ଆକ୍ରାନ୍ତ ନ ହୁଅନ୍ତୁ, ତାରି ଭିତରେ ଭଗବାନ ନିଶ୍ଚିନ୍ତ ଭାବରେ ଯାତ୍ରା କରାଇବେ। ଯେଉଁଭଳି ଭାବରେ ପ୍ରଦ୍ୟୁମ୍ନ ବର୍ତ୍ତମାନ କହୁଥିଲେ, ସେବାୟତମାନଙ୍କର କୋଭିଡ଼-19 ଟେଷ୍ଟ ହେବ, ସିଲେକ୍ସନ୍ ହେବ, କଟକଣା ହେବ, ପାସ୍ ହେବ, ତାରି ଭିତରେ ଯାତ୍ରା ହେବ। ଦେଶର ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ବସି କାଲି ସମସ୍ତେ ଟିଭିରେ ତାକୁ ଦେଖିବେ। ଏବଂ ଯେଉଁ ଲମ୍ବି କାନୁନି ଲଢ଼ାଇ ସେ ଲଢ଼ିଛି ଏବଂ ସେଟା ନିଶ୍ଚିନ୍ତ ଆଜି ସମସ୍ତେ କହୁଛନ୍ତି ଯେ ତାରି ଇଚ୍ଛା, ଯାହା ତାର ଇଚ୍ଛା ସେଇଟା ହିଁ ହେବ। ସେ ସବୁବେଳେ ସମସ୍ତଙ୍କୁ ପରୀକ୍ଷା ନିଏ। ସେ ସରକାରର ପରୀକ୍ଷା ନେଉଥିଲା, ସେ ଦେଶର କାନୁନ ବ୍ୟବସ୍ଥାର ପରୀକ୍ଷା ନେଉଥିଲା, ସେ ସମସ୍ତଙ୍କର ପରୀକ୍ଷା ନେଇ ଆଜି ସେ ନିଜେ ଉତ୍ତୀର୍ଣ୍ଣ ହେଇ କାଲି ଆସିବ ବଡ଼ଦାଣ୍ଡକୁ। ଆମେ ଯଦି ଦେଖିବା ଦିଲ୍ଲୀରେ ଯେଭଳି ଭାବରେ ଆପଣ ପଚାରିଲେ, ଦିଲ୍ଲୀ ନୁହଁ, ସମସ୍ତ ଜାଗାରେ ସମସ୍ତ ବନ୍ଧୁବାନ୍ଧବ ଠାରୁ ଆରମ୍ଭ କରି ସାଙ୍ଗସାଥିଠୁ ଆରମ୍ଭ କରି ସମସ୍ତ ହିନ୍ଦୁ ହଉ, ମୁସଲମାନ ହଉ, ସମସ୍ତେ ନିଶ୍ଚିତ ଭାବରେ ଆଜି ଖୁସି ଯେ ରଥଯାତ୍ରା ଯେଉଁଟା ହଜାର ହଜାର ବର୍ଷର ପରମ୍ପରା, ଯେଉଁଟା ଯେଉଁ ଭଗବାନ ଚଳନ୍ତି ପ୍ରତିମା ଯିଏ ନିଜେ ଆମରି ସାଙ୍ଗରେ ରହେ, ଆମରି ଭଳି ଦାନ୍ତ ଘଷେ, ଆମରି ଭଳି ଗାଧାଏ, ଆମରି ଭଳି ତା ମାଉସୀ ଘରକୁ ଯିବ, ସେଇଥିପାଇଁ ଦେଖିବାକୁ ଗଲେ ଟିକିଏ ରୋକାବଟ ଆସିଥିଲା ଏ କରୋନା କାରଣ ଯୋଗୁଁ। କାଲି ସେ ଯେତେବେଳେ ଆସିବ ସମସ୍ତେ ସବୁ କଥା ଭୁଲିଯିବେ, ସମସ୍ତେ ସୁପ୍ରିମକୋର୍ଟର କଟକଣା ମାନିବେ, ଏ ଦେଶର କାନୁନକୁ ମାନିବେ ଏବଂ ତାଙ୍କରି ଭଗବାନଙ୍କୁ ଯେତେବେଳେ ସେ ପାଖରେ ପାଇବେ ନିଶ୍ଚିତ ଭାବରେ ବହୁତ ଖୁସି ହେବେ। ଏବଂ ସମସ୍ତେ ଯେଉଁଭଳି ସେ ସାମ୍ବାଦିକ ହୁଅନ୍ତୁ, ସେ ଡକ୍ଟର ହୁଅନ୍ତୁ, ସେ ନର୍ସ ହୁଅନ୍ତୁ, ଯେଉଁମାନେ କୋଭିଡ଼ କଟକଣା ଭିତରେ ମଧ୍ୟ ଅଛନ୍ତି, ସମସ୍ତେ ପ୍ରାର୍ଥନା କରୁଥିଲେ ବହୁତ ହେଇଗଲା, ଆଉ ନୁହଁ, କାଳିଆ ତୁ ବଡ଼ଦାଣ୍ଡକୁ ଆସେ। ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଖୁସି ଏବଂ ଆବେଗ ଭରା କଥା ବୋଲି ଆମେ କହିବା। ଯେଉଁଦିନ 18 ତାରିଖରେ ସେ କେସ୍ ହାରିଥିଲା, ସେଦିନ ନିଶ୍ଚିତ ଭାବରେ ସମସ୍ତେ ଦୁଃଖୀ ହେଇଥିଲେ। ଆଜି ସମସ୍ତେ ଖୁସି, ରାଜ୍ୟର ମୁଖ୍ୟମନ୍ତ୍ରୀ ଖୁସି, ତାଙ୍କର ଯେଉଁ ପ୍ରଚେଷ୍ଟା, ଯେଉଁଭଳି ଭାବରେ ସେ ସମସ୍ତ ଅଫିସରଙ୍କୁ ଡାକି, ଲ ଡିପାର୍ଟମେଣ୍ଟର ଲୋକମାନଙ୍କୁ ଡାକି ଯେଉଁଭଳି ଭାବରେ ସତ୍ୟପାଠଟି ତିଆରି କଲେ, ବହୁତ କ୍ରିଟିସିଜିମ୍ ତାଙ୍କୁ ଶୁଣିବାକୁ ପଡ଼ିଥିଲା। କିନ୍ତୁ ଜଗନ୍ନାଥଙ୍କର ସବୁଠୁ ବଡ଼ ଭକ୍ତ ସେଇ ନବୀନ ପଟ୍ଟନାୟକ, ସିଏ ଯେତେବେଳେ ଆଜି ତାଙ୍କ ଅଫିସରଙ୍କ ଜରିଆ, ସଞ୍ଜୀବ ମିଶ୍ରଙ୍କ ଜରିଆରେ ଯେତେବେଳେ ସୁପ୍ରିମକୋର୍ଟରେ ରାଜ୍ୟ ସରକାରଙ୍କ ତରଫରୁ ଦୃଢ଼ ଦାବି ଉପସ୍ଥାପନ କରିଥିଲେ, ସମସ୍ତ କୋଭିଡ କଟକଣା ଭିତରେ ମୁଁ ରଥଯାତ୍ରା କରିବାକୁ ପ୍ରସ୍ତୁତ ଅଛି, ନିଜେ ସିଏ ରେସ୍ପନ୍ସିବିଲିଟି ନେବାକୁ ପ୍ରସ୍ତୁତ ରହିଲେ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ମନରେ ଗୋଟେ ଭାବ ଜାଗିଲା ଯେ ରଥଯାତ୍ରା ହେଉଛି ଏବଂ କେନ୍ଦ୍ର ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା।
ତାହେଲେ ଆଶୁତୋଷ ଆଶୁତୋଷ, କୁହାଯାଇପାରେ କି 18 ତାରିଖରେ ଯେଉଁ ବେଞ୍ଚ କହିଥିଲେ କି ରଥଯାତ୍ରା ହେଲେ ଜଗନ୍ନାଥ ଆମକୁ କ୍ଷମା ଦେବେ ନାହିଁ, ଅର୍ଥାତ୍ ରାଜ୍ୟ ସରକାରଙ୍କର ଦୃଢ଼ ଯୁକ୍ତି ଏବଂ ରାଜ୍ୟ ସରକାରଙ୍କର ପ୍ରତିଶ୍ରୁତି ପରିଚାଳନା ନେଇ ତାପରେ ହୁଏତ ଆଜିର ବେଞ୍ଚଙ୍କର କଣ୍ଠରେ ଜଗନ୍ନାଥ ବସିଲେ।
କଣ୍ଠରେ ଜଗନ୍ନାଥ ସମସ୍ତେ ସବୁବେଳେ ସମସ୍ତଙ୍କ କଣ୍ଠରେ ସେ ବସିଥାନ୍ତି। ତାଙ୍କୁ କଳା ପାହାଡ଼ ଗୋଇଠା ମାରିଥିଲେ ମଧ୍ୟ ସେଇ ଦାଗଟାକୁ ସେ ଧରି ଆଜି ବୁଲୁଛନ୍ତି। ତେଣୁକରି ସେ କାହାକୁ, ସେ ସମସ୍ତଙ୍କୁ କ୍ଷମା ଦିଅନ୍ତି। ଜଷ୍ଟିସ୍ ତାଙ୍କ କାମ କରୁଥିଲେ, ସେ କାନୁନ ଅନୁସାରେ ଯାଉଥିଲେ। ସୁପ୍ରିମକୋର୍ଟରେ ଜଷ୍ଟିସ୍ କାମ କରେ, କାନୁନ କାମ କରେ, ସେ କାନୁନର ଦାୟରା ଭିତରେ ରହିଥିଲେ। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ନିଶ୍ଚିନ୍ତ ଭାବରେ ଭଗବାନଙ୍କର ଆଜି ଜୟ ହେଇଛି, କାନୁନର ଜୟ ହେଇଛି, ସମସ୍ତଙ୍କର ଜୟ ହେଇଛି। କାଲି ରଥଯାତ୍ରା ହେବ। ବିଭୁରଞ୍ଜନ।
ବିଲକୁଲ ବିଲକୁଲ ଆଶୁତୋଷ, ଏବଂ ଯେଉଁ ଆଶା ଆଶଙ୍କା ଲାଗି ରହିଥିଲା କୋଟି କୋଟି ଓଡ଼ିଆଙ୍କ ମନରେ ଏବଂ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ କି ଶହ ଶହ ବର୍ଷର ପରମ୍ପରା ଏବଂ ଏହି ପରମ୍ପରା କାଳେ ଭାଙ୍ଗିଯିବ କି, ଏହି ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିଲା ଏବଂ ଯେତେବେଳେ ସୁପ୍ରିମକୋର୍ଟଙ୍କର ଏହି ନିଷ୍ପତ୍ତି ଆସିଛି ସମସ୍ତେ ଆଶ୍ୱସ୍ତ ଏବଂ ଶ୍ରୀକ୍ଷେତ୍ରରେ ଆସନ୍ତାକାଲି ହେବ ରଥଯାତ୍ରା, ଅର୍ଥାତ୍ କୁହାଯାଇପାରେ କେବଳ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ।